ସମସ୍ତେ very good morning to all of you. ମୁଁ ସୁଶ୍ରୀ welcome କରୁଛି ଆପଣଙ୍କୁ ଆପଣଙ୍କ ଫେଭରେଟ୍ ଶୋ ଶୁଭେଚ୍ଛା ଶୁଭକାମନାର ଗୋଟେ ଫ୍ରେଶ୍ ଏପିସୋଡକୁ, ଯୋଉଟାକୁ ଆପଣ ଦେଖିବା ପାଇଁ ସବୁବେଳେ ୱେଟ୍ କରିଥାନ୍ତି। ତ ଯେମିତି ସାଟରଡେ, ଶୀତ ମଧ୍ୟ ବଢ଼ି ବଢ଼ି ଚାଲିଲାଣି। ମୁଁ ତ ଶୀତକୁ ଏନ୍ଜୟ କରୁଛି, I Hope ଆପଣ ମଧ୍ୟ ଶୀତକୁ ଏନ୍ଜୟ କରୁଥିବେ। ତେବେ ଯେମିତି ସାଟରଡେ, ମୁଁ କେବେ ବି ଏକୁଟିଆ ନଥାଏ, ମୋ ସହିତ ଯୋଡ଼ି ରହିଥାନ୍ତି କେହି ନା କେହି ଜଣେ ସେଲିବ୍ରିଟି। ତ ଆଜି ମୋ ସହିତ ଜଣେ ସେମିତି ଗୋଟେ ସୁନ୍ଦର ହଟ୍ କ୍ୱିନ୍ ଯୋଡ଼ି ହେଇ ରହିଯାଇଛନ୍ତି। ମୁଁ ତଥାପି ତାଙ୍କ ବିଷୟରେ ଟିକେ କହିବାକୁ ଚାହିଁବି, ଯିଏ ପ୍ରଥମେ ଟାଇଗର ମୁଭିରେ ବାଘୁଣୀ ଭାବେ ଏଣ୍ଟ୍ରି କରିଥିଲେ, ତାପରେ ସେ ନିଜେ ତାଙ୍କର ଦିଲକା ରାଜାକୁ ମଧ୍ୟ ଖୋଜିଥିଲେ। ତାପରେ ସେ ବଲିଉଡଠୁ ଆରମ୍ଭ କରି ଓଲିଉଡଠୁ ନେଇ ଟଲିଉଡ ପର୍ଯ୍ୟନ୍ତ, ତାପରେ ଆପଣ ଯଦି ଦେଖିବେ ଭୋଜପୁରୀ ମୁଭିରେ ମଧ୍ୟ ସେ ନିଜର ଜଲବା ଦେଖେଇ ପାରିଛନ୍ତି। ତ ମୁଁ ତ ଆଉ ଅଧିକ ତାଙ୍କ ବିଷୟରେ କହିପାରିବିନି, କାରଣ ସେ ତାଙ୍କ ବିଷୟରେ ଜଣାଇବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କୁ ଆଜି ଆମେ ଆମ ଶୋକୁ welcome କରିବା। She is none other than my all-time favorite and your favorite also, Deepika Tripathi. Good morning.
Thank you so much and good morning to you. And ମୋର ଯେତେ ବି viewers ଅଛନ୍ତି ସମସ୍ତଙ୍କୁ good morning और thank you so much for inviting me.
Okay, that's my pleasure. ଆଜି ବହୁତ ଗର୍ଜିୟସ୍ ଲାଗୁଛ, ମାନେ ଏଇ ଗର୍ଜିୟସ୍ର ରାଜ କ'ଣ?
Thank you, thank you. ସକାଳେ ଉଠିକି ବରଫରେ ନିଜର ମୁହଁ ଧୁଅନ୍ତୁ, ମୋ ଭଳିଆ ଗର୍ଜିୟସ୍ ହେଇଯିବେ।
ଆଚ୍ଛା, ୱାଓ, ତାହେଲେ ଦୀପିକା ସକାଳୁ ସକାଳୁ ଗୋଟେ ସୁନ୍ଦର ଟିପ୍ସ ଦେଲେ, ଯେମିତି ସକାଳୁ ଉଠିକି ବରଫରେ ମସାଜ କରନ୍ତୁ ସ୍କିନ୍କୁ।
ହଁ, 5 ମିନିଟ୍ ପାଇଁ ଗୋଟେ ବଲ୍ ନେଇଯାଆନ୍ତୁ, ତା ଦେହରେ ମୁହଁକୁ ବୁଡ଼େଇକି ରଖନ୍ତୁ କିଛି ସମୟ ପାଇଁ, then you feel fresh.
ଏନିୱେ, ହଁ Deepika, ମୁଁ କ'ଣ କ୍ୱେଶ୍ଚିନ୍ କରିବା ପୂର୍ବରୁ କଲର ଆସିଗଲେଣି, କଥା ହେଇଯିବ।
ଆରେ ବାह!
Hello, hello, hello,
Hello,
good morning.
very good morning.
କିଏ କହୁଥିଲ, କୋଉଠୁ କହୁଥିଲ?
ମାମୁନି କହୁଥିଲି ଖଡ଼ଗପୁରରୁ।
ମାମୁନି, ଖଡ଼ଗପୁରରୁ କଲ୍ କରିଛ, କେମିତି ଅଛ?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ତେବେ ଆଜି ଆମର ଗେଷ୍ଟ ଅଛନ୍ତି ଦୀପିକା ତ୍ରିପାଠୀ, କଥା ହେଇଯାଅ ତାଙ୍କ ସହିତ।
ହ୍ୟାଲୋ ମାମୁନି, good morning.
Very good morning, କେମିତି ଅଛ?
ମୁଁ ବହୁତ ଭଲ ଅଛି ଆଣ୍ଡ thank you କି ଆପଣ କଲ୍ କଲେ। I mean, ମୁଁ କେବେ ଜାଣିନଥିଲି ଖଡ଼ଗପୁର ବି ଲୋକମାନେ ଦେଖୁଛନ୍ତି ଆଣ୍ଡ କଲ୍ କରୁଛନ୍ତି। ମୋ ପାଇଁ ବହୁତ ବହୁତ ବଡ଼ କଥା ଏଇଟା। ହ୍ୟାଲୋ।
ହ୍ୟାଲୋ, ହଁ, କ'ଣ ପଚାରିବ ମାମୁନି, ପଚାର।
ହ୍ୟାଲୋ।
ମାମୁନି, ଟିକେ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କର, ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିକି ଆମ ସହିତ କଥା ହୁଅ।
ହ୍ୟାଲୋ। ଆଜ୍ଞା।
ହ୍ୟାଲୋ, ହଁ କୁହ ମାମୁନି।
ହ୍ୟାଲୋ, ହ୍ୟାଲୋ। ଆଜି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
କି ମୁଁ ଦେଖାଉଛି ନା ଦୀପିକା ଦେଖାଉଛନ୍ତି?
ଦି ଜଣ ଦି ଜଣ ଯାକ।
ଆରେ, thank you so much, thank you so much.
ଆଚ୍ଛା, ଦୀପିକାଙ୍କ ପାଇଁ କିଛି ପ୍ରଶ୍ନ ଅଛି?
ଆପଣଙ୍କର ଆକ୍ଟିଂ ମତେ ବହୁତ ବଢିଆ ଲାଗେ।
Oh my God, thank you.
Thank you, thank you Mamuni. ଏମିତି ଆମ ଶୋ ସବୁବେଳେ ଦେଖୁଥାନ୍ତୁ, ଆମକୁ କଲ୍ କରୁଥାନ୍ତୁ। ତେବେ ଦୀପିକା, ମୁଁ ଜାଣିବାକୁ ଚାହିଁବି ଦୀପିକାଙ୍କ ଡେ କେମିତି ଷ୍ଟାର୍ଟ ହୁଏ?
ମୋ ଡେ ଯେମିତି ମୁଁ କହିଲି ସକାଳୁ, ଦେନ୍ ମୁଁ ତାପରେ ଜିମ୍ ଯାଏ। ଜିମ୍ ମଷ୍ଟ। I mean, ମୁଁ ବିନା ଜିମ୍ରେ ମେ ବି ମୋତେ ଲାଗେ କି ଦିନ ଆଜି ପୁରା ଅଧୁରା ପଳେଇଲା।
ୱାଓ, ସେଥିଲାଗି ଗୋଟେ ଫିଗର କ୍ୱିନ୍ର ଟ୍ୟାଗ ମୁଁ ଲଗେଇ ଦେଇଛି already.
पर ମୁଁ thank you, thank you for that.
ଆଚ୍ଛା, ତ gymming is important,
Then yes, gymming like ମୁଁ ମୋ ଭଳିଆ ମୁଁ କାହାକୁ କହୁନି କି ଆଡ଼ଭାଇସ୍ କରିବିନି ସମସ୍ତେ ୱେଟ୍ ଲିଫ୍ଟିଂ କରନ୍ତୁ, ବଟ୍ କିଛି ସମୟ ପାଇଁ ଆଟଲିଷ୍ଟ ଏକ୍ସରସାଇଜ କରିବା ହଁ ନିହାତି mandatory.
cardio aerobics it's mandatory, at least fit ରହିବା ପାଇଁ ନିହାତି।
Yes.
ଏନିୱେ ଦୀପିକା, ଟାଇଗର ମୁଭିରେ ଆସିଥିଲ, ତ କେମିତି ଥିଲା ସେଇ ସମୟର ଜର୍ଣ୍ଣି ଆଉ ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଫାର୍ଷ୍ଟ ମୋର ଫ୍ୟାମିଲି, ମାନେ ମୋର ବାପା ମା ବହୁତ ହି ଇଚ୍ଛା କରିକି ମୋତେ ଏଇଠି ପଠେଇଥିଲେ ଭୁବନେଶ୍ୱର, ଲାଇକ୍ ମୁଁ ଗୋଟେ ସିଙ୍ଗର ହେବା ପାଇଁ।
ଆଚ୍ଛା,
ସେଥିପାଇଁ ମୋର ଆଡ଼ମିସନ୍ ବି କରିଥିଲେ ସଙ୍ଗୀତ ମହାବିଦ୍ୟାଳୟରେ, ହଁ, ହିନ୍ଦୁସ୍ତାନୀ ଭୋକାଲରେ।
ସଙ୍ଗୀତ ମହାବିଦ୍ୟାଳୟରେ।
ଦେନ୍ ଥରେ ମୋର ଦେଖା ହେଲେ ରମେଶ ସାର୍, ଯିଏ ଇଭେଣ୍ଟ ମ୍ୟାନେଜର, RR ଇଭେଣ୍ଟର MD ଅଛନ୍ତି ରମେଶ ସାର୍, ତାଙ୍କ ସହିତ ମୋର ଦେଖା ହେଲା ଆଣ୍ଡ ଆପଣ କହିପାରିବେ ମୋର ଲାଇଫ୍ ଚେଞ୍ଜ ହେଇଗଲା ସେଇଠୁ।
ହୁଁ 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 ୱାଓ,
ତ ସାର୍ ମୋତେ ଫାର୍ଷ୍ଟ ଚାନ୍ସ ଦେଲେ ଟାଇଗର ପାଇଁ। ତ ଆଜି ଯାହା କିଛି ବି ମୁଁ ମାନେ ମୁଁ ସମସ୍ତଙ୍କ ଆଗରେ କହିଛି ଆଗରୁ କି ଯାହା କିଛି ବି ମୁଁ ବନିଛି କେବଳ ସାର୍ଙ୍କ ପାଇଁ, ତ ସବୁ କ୍ରେଡ଼ିଟ୍ ତାଙ୍କର।
like he is inspiration for you.
Yes,
ତେବେ ଦୀପିକା, ଆଉ ଜଣେ କଲର ଅଛନ୍ତି, କଥା ହେଇଯିବ।
thank you.
Hello, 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 good morning sir.
ହଁ, hello।
କିଏ କହୁଥିଲେ, କୋଉଠୁ କହୁଥିଲେ?
ହଁ, ଗୁଡ୍ ମର୍ଣ୍ଣିଂ। ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି।
କେନ୍ଦ୍ରାପଡ଼ାରୁ। କିଏ କହୁଥିଲେ?
ଆଜ୍ଞା, କେନ୍ଦ୍ରାପଡ଼ାରୁ ବାପି।
ବାପି ବାବୁ, କେମିତି ଅଛନ୍ତି?
ଆଜ୍ଞା।
ହ୍ୟାଲୋ, କେମିତି ଅଛନ୍ତି ବାପି ବାବୁ, କେମିତି ଅଛନ୍ତି?
ହ୍ୟାଲୋ, ହଁ, ହ୍ୟାଲୋ। ହଁ, ଭଲ ଅଛି।
ଭଲ ଅଛନ୍ତି। ତେବେ ଦୀପିକା ଅଛନ୍ତି ଆଜି ଆମର ଗେଷ୍ଟ, କଥା ହେଇଯାଆନ୍ତୁ।
ଆଜ୍ଞା।
ହ୍ୟାଲୋ.
ହ୍ୟାଲୋ।
ହଁ ବାପି, କେମିତି ଅଛନ୍ତି ଆପଣ?
ହଁ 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 ମ୍ୟାଡ଼ାମ, ନମସ୍କାର।
ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ।
ନମସ୍କାର, ନମସ୍କାର।
ମୁଁ କେନ୍ଦ୍ରାପଡ଼ାର ହରିଆଙ୍କରୁ କହୁଥିଲି।
ଓକେ, କେନ୍ଦ୍ରାପଡ଼ାରୁ କହୁଥିଲେ। କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି।
ଓକେ।
ଆଜ୍ଞା।
କ'ଣ ପଚାରିବେ ପଚାରନ୍ତୁ। ହ୍ୟାଲୋ।
କଣ
ଶୀତ କେମିତି କେନ୍ଦ୍ରାପଡ଼ାରେ?
ଆଜ୍ଞା, ହଁ, ଶୀତ ତ ଗାଁକୁ ଜୋରସେ ହଉଛି ନା।
ଜୋରସେ ହଉଛି? ଓକେ।
ଆଜ୍ଞା।
ଭୁବନେଶ୍ୱରରେ ତ ଟିକେ ବି ଶୀତ ପଡୁନି।
ଭୁବନେଶ୍ୱରରେ ଆମେ କେବେ ଶୀତ ଫିଲ୍ ହିଁ କରିନୁ।
Anyway, thanks for calling. ଯଦି ଆପଣ ମଧ୍ୟ ଦୀପିକା ତ୍ରିପାଠୀଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଟିଭି ସ୍କ୍ରିନ୍ ଫ୍ରଣ୍ଟରେ ନମ୍ବର ସ୍କ୍ରଲ୍ ହେଉଛି, ଆପଣ ଆମକୁ କଲ୍ କରିପାରିବେ। ଦୀପିକା, କେବଳ ଆମେ ଯଦି ଦେଖିବା ଓଲିଉଡ ଇଣ୍ଡଷ୍ଟ୍ରି ନୁହେଁ, ବଲିଉଡଠୁ ନେଇକି ଟଲିଉଡଠୁ ନେଇକି ଭୋଜପୁରୀ ପର୍ଯ୍ୟନ୍ତ ସବୁ ଇଣ୍ଡଷ୍ଟ୍ରିର ଆପଣ ଟିକେ ଟିକେ ମଜା ନେଇ ସାରିଲେଣି।
ହଁ,
ତ କୋଉ ଇଣ୍ଡଷ୍ଟ୍ରିକୁ the most ଆପଣ ଏନ୍ଜୟ କରିଛନ୍ତି?
ସବୁ industry good. I mean enjoy ସେମିତି କହିପାରିବିନି, because ସବୁ ମୋ ପାଇଁ ସ୍ପେଶାଲ ଥିଲା ଆଣ୍ଡ ସବୁର ଏକ୍ସପିରିଏନ୍ସ ମୋ ପାଇଁ ବହୁତ ନୂଆ ନୂଆ ଥିଲା because
ତେଲୁଗୁରେ ଗୋଟେ ମୁଭି ରିଲିଜ ହେଇଥିଲା, କୋଉ ମୁଭି?
ଜି, ପ୍ରମାଦମ।
ପ୍ରମାଦମ। ସେଇଟା ହିଁ ବହୁତ ଗୋଟେ ଭୂତିଆ ଟାଇପ୍ ହରର ମୁଭି ହେଇଥିଲା। ତ ସେଇ ଟାଇମ୍ର କେମିତି ଏକ୍ସପିରିଏନ୍ସ ଥିଲା ଗୋଟେ ଭୂତ ଫିଲ୍ମ, ମାନେ because normal story to something different, ତ ସେଇ ଜର୍ଣ୍ଣି କେମିତି ଥିଲା?
ହଁ, ଆକ୍ଚୁଆଲି ମୁଁ ଏଇଠି କହିବା ପାଇଁ ଚାହିଁବି କି ସମସ୍ତଙ୍କୁ ଲାଗେ, ଆମେ ଯେ ଦେଖନ୍ତି, ଲାଇକ୍ ଆମକୁ ଲାଗେ ନର୍ମାଲ ହରର ଷ୍ଟୋରି, ବହୁତ ନର୍ମାଲ, କିଛି ଏଥିରେ ମାନେ ବେଶୀ କାମ କରିବାକୁ ପଡ଼େ, ହାର୍ଡୱାର୍କ କରିବାକୁ ପଡ଼େନି।
ହୁଁ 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 ପଡ଼େନି ପଡ଼େନି।
ଏକ୍ଜାକ୍ଟଲି ଏଇଟା ପୁରା ମିଛ କଥା। ବହୁତ ହାର୍ଡୱାର୍କ ଦରକାର ଆପଣଙ୍କୁ ନିଜକୁ। ଯେବେ ମୁଁ ସୁଟିଂ ସାରିକି ଘରକୁ ଯାଇକି ପହଞ୍ଚୁଥିଲି, ମୁଁ ନିଜକୁ ଦେଖିବା ପାଇଁ ବି ଡର ଲାଗୁଥିଲା ମୋତେ, ଏମିତି ସେ ଚେହେରା ଥିଲା।
ହୁଁ ହୁଁ ଓକେ,
ଦେନ୍ ଆପଣ ଯେତେବେଳେ ସବୁ ମାନେ 24 ଘଣ୍ଟା ଆପଣଙ୍କୁ ଚିଲେଇବାକୁ ପଡ଼ିବ ସେଥିରେ, 24 ଘଣ୍ଟା, ଆଣ୍ଡ ଏନର୍ଜି ବହୁତ ଦରକାର, ଦୌଡ଼ିବାକୁ ପଡ଼ିବ, ସବୁରେ ଏନର୍ଜି ବହୁତ ଦରକାର ହୁଏ ହରର।
ନିହାତି। ସେ ମୁଭିରେ କାଷ୍ଟିଂ କିଏ ଥିଲେ ସମସ୍ତେ?
ସେଥିରେ ସମ୍ବିତ ମୋର ଅପୋଜିଟ୍ରେ ଥିଲେ, ଦେନ୍ ଦୁଷ୍ମନ୍ତ, କେ କେ ଭାଇ ଆଣ୍ଡ ରାକେଶ ଆଜ୍ଞା।
କୃଷ୍ଣା ଭାଇ, ରାଇଟ୍? ଆଚ୍ଛା, ହଁ,
ସେ ଆକ୍ଚୁଆଲି ଆମ ମାନେ କଲେଜରୁ, ତ ଆମେ ସେଇଠି କେ କେ ଭାଇ, କେ କେ ଭାଇ, କେ କେ ଭାଇ ଡାକି ଡାକି ଅଭ୍ୟାସ ହେଇଯାଇଛି।
ଓକେ, ହଁ ହଁ,
ଦେନ୍ ଏଲି ଆଣ୍ଡ ହଁ, ବହୁତ ସାରା କାଷ୍ଟିଂ ଥିଲା,
ମାନେ ବହୁତ ସାରା କାଷ୍ଟିଂ ଥିଲେ ନାଇଁ? I Hope ସେ ମୁଭି ଟିକେ ତମେ ଏନ୍ଜୟ କରିଥିଲ।
ବହୁତ।
ତେବେ I Hope ସେଟାକୁ ମୁଁ ଟିକେ ରିମାଇଣ୍ଡ କରିଦେବାକୁ ଚାହେଁ। ତେବେ ଗୋଟେ ଛୋଟ ଝଲକ ଆମେ ଦେଖିଦେବା ଏବେ ପ୍ରମାଦମର।
కొంచెం చాలా పెద్ద తప్పు చేశావు.
వీడి మీద అటాక్ చేసింది డెవిల్. వీడు డెవిల్గా మారిపోయి ఉంటాడు.
ଓ ମାଇ ଗଡ୍, ମୁଁ ବହୁତ ଦିନ ପରେ ଦେଖିଲି।
ୱାଓ, ବହୁତ ହି ନାଇଁ, ଆକ୍ଚୁଆଲି ହରର ସୁଟିଂ କରିବା it's two difficult. Anyway, ଜଣେ କଲର ଅଛନ୍ତି, କଥା ହେଇଯିବା। Hello, Good morning sir, କିଏ କହୁଥିଲେ, କୋଉଠୁ କହୁଥିଲେ?
hello. ଜୀବନ କୁମାର ସାହୁ, ଭୁବନରୁ।
ଭୁବନରୁ। ସାର୍, କେମିତି ଅଛନ୍ତି?
ହଁ। ହଁ, ଭଲ ଅଛି ସୁଶ୍ରୀ।
ଏସିଆର ସବୁଠୁ ବଡ଼ ଗାଁ ଭୁବନ।
ହଁ,
ହଁ।
ହ୍ୟାଲୋ, କ'ଣ ପଚାରିବାକୁ ଚାହିଁବେ?
ହଁ।
ଦୀପିକା ଅଛନ୍ତି ଆଜି ଆମର ଗେଷ୍ଟ, ପଚାରନ୍ତୁ।
କେମିତି ଅଛନ୍ତି ଦୀପିକା?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ହ୍ୟାଲୋ।
ସାର୍? ଆଜ୍ଞା, ହ୍ୟାଲୋ।
ହ୍ୟାଲୋ।
ଟିକେ ସାର୍ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିକି ଆମ ସହିତ କଥା ହୁଅନ୍ତୁ।
ହ୍ୟାଲୋ।
ହ୍ୟାଲୋ, ହଁ କୁହନ୍ତୁ।
ହ୍ୟାଲୋ, ହଁ, ହ୍ୟାଲୋ। ଦୀପିକା କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଭଲ ଅଛି।
Okay,
ଆଉ କେମିତି ଭଲ ରୋଲ କରୁଛନ୍ତି, ଭଲ ଲାଗୁଛି।
thank you, thank you.
ଆଉ ତେଲୁଗୁ କେମିତି କଣ କରୁଛନ୍ତି?
ତେଲୁଗୁ ମୁଁ ଖାଲି ଗୋଟେ ଫିଲ୍ମ କରିଛି, ପ୍ରମାଦମ। ବାକି ଆଗକୁ ଯଦି ମିଳେ ତାହେଲେ ମୁଁ ପକ୍କା କରିବି।
ଆଜ୍ଞା।
ଆଚ୍ଛା, ତେଲୁଗୁ ଲାଙ୍ଗୁଏଜରେ ଦୀପିକା କେମିତି କମ୍ଫର୍ଟେବଲ ହେଲ?
ତାର ଗୋଟେ ଷ୍ଟୋରି ଅଛି। ଲାଇକ୍ ଆମକୁ ନା ମାନେ ଯେତେବେଳେ ସୁଟିଂ ହଉଥିଲା, ଯୋଉ ଆମର ଯାହା ବି ଡାଇଲଗ୍ସ ଥିଲା, ଏମିତି ଆମେ ହଠାତ୍ ଥୋଡ଼ି କହିପାରିବୁ, ବଟ୍ ଯାହା ବି ଡାଇଲଗ୍ ଥିଲା, ତାପସ ସାର୍ ଆମକୁ କ'ଣ କରୁଥିଲେ, ଡିରେକ୍ଟର ଯିଏ ଥିଲେ, ସେ ଆମକୁ ନା ମାନେ ସନ୍ଧି ବିଚ୍ଛେଦ କରିକି କହୁଥିଲେ।
ହଁ,
ଲାଇକ୍ ଗୋଟେ ଡାଇଲଗ୍ ଥିଲା ପାଲକଟମ ଲେଦୁ, ମାନେ ବହୁତ ହି ଟ୍ରାଏ କଲି, ହେଲାନି।
ଆଚ୍ଛା ଆଚ୍ଛା ଆଚ୍ଛା
ସାର୍ କହିଲେ, ୱେଟ୍, କହ ପାଳଙ୍ଗ ଶାଗ କଟମ ଲେଦୁ।
ଆଚ୍ଛା, ପାଲାକଟମ ଲେଦୁ। ଆଚ୍ଛା, ଗୋଟେ ଡାଇଲଗ ତେଲୁଗୁରେ ହେଇଯାଉ ତଥାପି।
ଓ ମାଇ ଗଡ୍, చాలా బాగుంది,
ମତେ ତ ଜମା ବି ବୁଝା ପଡ଼ିଲାନି।
ମତଲବ ଭଲ ଅଛ?
ଆଚ୍ଛା, ଯିଏ ବି ତେଲୁଗୁ ଲୋକ ଦେଖୁଥିବେ, I Hope ସେମାନେ ହିଁ କେବଳ ବୁଝିପାରିବେ। It's two difficult ଗୋଟେ ଲାଙ୍ଗୁଏଜରୁ ଆଉ ଗୋଟେ ଲାଙ୍ଗୁଏଜକୁ।
ବହୁତ। ଆଣ୍ଡ ମୋର ସବୁବେଳେ ପାଇଁ ନା ଗୋଟେ ଭିତରେ ଭିତରେ ମନରେ ଗୋଟେ ଇଚ୍ଛା ନଥାଏ କି ଗୋଟେ କି ସବୁ ଲାଙ୍ଗୁଏଜ ଶିଖିବା ଆଣ୍ଡ ସବୁ ଲାଙ୍ଗୁଏଜରେ କିଛି ଗୋଟେ।
ହୁଁ ହୁଁ ଲାଙ୍ଗୁଏଜ ଶିଖିବା, ସେଇଟା ପୁରା ହେଇଯାଉଛି ଏଇଥିରେ। ନାଇଁ, ସେଇଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ତମର ଫ୍ରଣ୍ଟରେ ଯିଏ କୋ ଆକ୍ଟର ଅଛି ତା ସହିତ, because already ସେମାନେ ତ ଫ୍ରିକ୍ୱେଣ୍ଟଲି କହିପାରୁଥିବେ, ତା ସାମ୍ନାରେ ମାନେ ନିଜକୁ କମ୍ଫର୍ଟେବଲ ହେଇକି।
ହଁ, ଯିଏ ଆମର ତେଲୁଗୁରେ ଯିଏ ଥିଲେ ଡିରେକ୍ଟର, ସେ ମୋତେ ଗୋଟେ ଟିପ୍ସ ଦେଇଥିଲେ।
ହଁ,
କହିଲେ କି ଚାହେ କୋଉ ବି ଲାଙ୍ଗୁଏଜ ହଉ, ଲାଙ୍ଗୁଏଜ କିଛି ଫରକ ପଡ଼େନି, पर ଏକ୍ସପ୍ରେସନ୍ ମାନେ ଯେତେବେଳେ ତୁମେ ଗୋଟେ ଆକ୍ଟିଂ କରୁଛ, ଏକ୍ସପ୍ରେସନ୍ ସବୁବେଳେ ମାନେ ଇମ୍ପୋର୍ଟାଣ୍ଟ।
ମ୍ୟାଟର କରେ।
ତ ଯଦି ଏକ୍ସପ୍ରେସନ୍ ଠିକ୍ ଅଛି, ତାହେଲେ चाहे कुछ भी ହେଇଯାଉ, ଯାହା ବି କହୁଛ କୁହ।
ତେବେ ମୁଁ କହି ରଖିବାକୁ ଚାହିଁବି, ଆମର ଦୀପିକା ଗୋଟେ ବହୁତ ଭଲ ସିଙ୍ଗର ମଧ୍ୟ।
Oh my God.
ତ ସଙ୍ଗୀତ ମହାବିଦ୍ୟାଳୟରୁ କେବେ ମାନେ କୋର୍ସ କମ୍ପ୍ଲିଟ୍ କଲେ?
2012.
2012ରେ। ଠିକ୍ ଅଛି। ତେବେ ଯେତିକି ଆମ କଲର୍ସ ମାନେ କଲ୍ କରିଛନ୍ତି, ସ୍ପେଶାଲି ତାଙ୍କମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟେ ଡେଡିକେଟ୍ କରନ୍ତୁ।
Oh my God. Okay, ମୁଁ ଲାଷ୍ଟରେ ଗାଇଲେ ଚଳିବ?
ନା, ଦି ତିନିଟା ଗୀତ ଗାଇବାକୁ ପଡ଼ିବ।
ଏବେ? Oh my God, ଦି ତିନିଟା ଗୀତ ଗାଇବା ପାଇଁ ପଡ଼ିବ। ଓକେ, ଏବେ ରିସେଣ୍ଟ ଗୋଟେ ଗୀତ ମୋର ବହୁତ ଫେଭରେଟ୍ ଅଛି, ଖାଲି ଗୋଟେ ଲାଇନ୍ ଗାଇବି, ବେଶୀ ନାହିଁ।
ହୁଁ। ହଁ, ନିହାତି, ସିଓର।
ସୁନସାରା ସୁନସାରା ସିଲସିଲ ତୋ ଚେହେରା, ତୋ ପାଇଁ ନିଦ ନାହିଁ ରାତି ସାରା, ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା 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 ମୋ ଗଜରା, ସୁନସାରା ସୁନସାରା।
ୱାଓ, ବହୁତ ହି ସୁନ୍ଦର। ଆକ୍ଚୁଆଲି ତୁମକୁ ମାନେ ଆକ୍ଟିଂ କ'ଣ, ସିଙ୍ଗିଂ ଲାଇନରେ ବି ଯିବାର ଥିଲା, ପୁରା ପ୍ଲେବ୍ୟାକ୍ ସିଙ୍ଗର, ନିହାତି ଗୀତ ଗାଇବାର ଥିଲା।
Thank you. ହଁ।
ବହୁତ ହି ସୁନ୍ଦର ଥିଲା ଗୀତଟି। ମାନେ କୋଉଠି କେବେ ଇଣ୍ଡଷ୍ଟ୍ରିରେ ଗୀତ ଗାଇଛନ୍ତି ନା ଗାଇନାହାନ୍ତି କେବେ?
ମୋର ଯେଉଁ ହିନ୍ଦୀ ଆଲବମ୍ ରିଲିଜ୍ ହେଉଛି
ହୁଁ।
ଜିନା ଜରୁରୀ ହୈ, ସେଥିରେ ହଁ, ସେଥିରେ ମୁଁ ନିଜେ ହିଁ ନିଜେ ଗାଇଛି ଗୀତ।
ଜିନା ଜରୁରୀ ହେ। ନିଜେ ଗାଇଛନ୍ତି। ଜିନା ଜରୁରୀ ହେ ବିଷୟରେ ଟିକେ କୁହନ୍ତୁ, କିଏ ଅଛନ୍ତି ସେଥିରେ କାଷ୍ଟିଂ?
ସେଥିରେ ସିଦ୍ଧାର୍ଥ ଶୁକ୍ଲା ଅଛନ୍ତି ମୋର ଅପୋଜିଟ୍ରେ।
ୱାଓ,
ଆପଣ ତାଙ୍କୁ ଦେଖିଥିବେ, ଲାଇକ୍ ବାଲିକା ବଧୁ, ଦିଲ ସେ ଦିଲ ତକ।
ବାରିକା ୟେସ୍, ଅବଭିୟସଲି, ମାନେ ଗୋଟେ ଷ୍ଟାର କାଷ୍ଟରେ ଗୋଟେ ସିରିଏଲ ଇଣ୍ଡଷ୍ଟ୍ରିର ସେ ଗୋଟେ ହଙ୍କ।
ହଁ, ତ ସେ ଅଛନ୍ତି ଷ୍ଟାର କାଷ୍ଟ। ବାକି
କେମିତି ଅପରଚ୍ୟୁନିଟି ପାଇଲ?
ମୋର ଗୋଟେ ଡ୍ରିମ୍ ଥିଲା, ଲାଇକ୍ ନିଜର ଗୋଟେ ସର୍ଟ ଆଲବମ୍ ବନେଇବାର ଗୋଟେ ଡ୍ରିମ୍ ଥିଲା।
ଓକେ।
ତ ମୁଁ ସାର୍ଙ୍କ ସହିତ ଡିସ୍କସ୍ କଲି, ରମେଶ ସାର୍ଙ୍କ ସହିତ। ରମେଶ ସାର୍ କହିଲେ କି ଓକେ, ମୁଁ ଟ୍ରାଏ କରୁଛି। ଦେନ୍ ଆମେ ବମ୍ବେ ଗଲୁ, ଗୀତ ପ୍ରଥମେ ଗୀତ ରେଡ଼ି କଲୁ, ଦେନ୍ ଆମେ ଟ୍ରାଏ କଲୁ କି କାହାକୁ କାଷ୍ଟ କରିବୁ, କ'ଣ କରିବୁ।
ହୁଁ। କାହାକୁ କାଷ୍ଟ କରିବ?
ତ ଆଫତାବ, ଆମେ ବହୁତ ଜଣଙ୍କୁ ଟ୍ରାଏ କରୁଛନ୍ତି, ଆଫତାବ ହୁଅନ୍ତୁ, ରଜନୀଶ ଦୁଗ୍ଗଲ, ବହୁତ ସାରା ଆର୍ଟିଷ୍ଟ ମାନଙ୍କୁ ଟ୍ରାଏ କଲା ପରେ ଦେନ୍ ଗୋଟେ ସଜେଷ୍ଟ କଲେ କି ସିଦ୍ଧାର୍ଥ ଶୁକ୍ଲା is best.
Best.
ତ ତାଙ୍କୁ ପାଖକୁ ଆମେ ଯାଇ ଗଲୁ, ତ ତାଙ୍କର ଡେଟ୍ସ ମିଳୁନଥିଲା ଆମକୁ।
ଆଚ୍ଛା।
ସେ ଦିଲ ସେ ଦିଲ ତକରେ କାଫି ବିଜି ଥିଲେ, ତ ଆମକୁ ଡେଟ୍ସ ମିଳୁନଥିଲା। ତାପରେ ହଠାତ୍ ଦିନେ ଫୋନ୍ ଆସିଲା କି ସିଦ୍ଧାର୍ଥ ଶୁକ୍ଲା ମାନେ ରାଜି ଅଛନ୍ତି, Ready to do it.
Is ready to do. Wow,
ମତଲବ ସେମିତି ୱାଇ Moment.
it's a wow moment, right? ଆଚ୍ଛା, ସୋ ସୁଟିଂ ସରିଗଲାଣି ଅଲରେଡି?
ହଁ, ନାଇଁ, ତାର ଆଉ 20% ସୁଟିଂ ଅଛି।
20%। ପୁଣି ମୁମ୍ବାଇରେ ସୁଟିଂ?
ଆକ୍ଚୁଆଲି ଭୁବନେଶ୍ୱରରେ ତାଙ୍କ ସହିତ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ଆକ୍ଚୁଆଲି ଏଠୁ ଆସିକି ସୁଟିଂ ସରିଲା ପରେ ସେ ବ୍ୟାକ୍ ଟୁ ମୁମ୍ବାଇ ପଳେଇଥିଲେ।
ଆଚ୍ଛା, ହଁ।
ତାପରେ ଏଠି ପହଞ୍ଚିଲା ପରେ ତାଙ୍କ ସହିତ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେଥିପାଇଁ ଆମର କିଛି ଦିନ ଏବେ ଡିଲେ ହେଇଯାଇଛି।
ଆଚ୍ଛା, ଟିକେ ଡିଲେ ହେଇଯାଉଛି। ଏନିୱେ, I Hope ଦର୍ଶକମାନେ ବହୁତ ଜଲ୍ଦି ଦେଖିବାକୁ ପାଇବେ ତମକୁ ବଲିଉଡ ମୁଭିରେ।
ହଁ, ଏକ୍ଜାକ୍ଟଲି। ଏଇଟା ଗୋଟେ ଆକ୍ଚୁଆଲି ଏଇଟା ଗୋଟେ ପୁରା ନୂଆ ଗୋଟେ ଅନ୍ଦାଜରେ ହେଉଛି, ଲାଇକ୍ ସର୍ଟ ଷ୍ଟୋରି, ବଟ୍ ଆପଣ ଗୋଟେ ପୁରା ମୁଭି ଦେଖିଲା ଭଳିଆ ଲାଗିବ। ତ I Hope କି ଲୋକମାନେ ଏନ୍ଜୟ କରିବେ।
ଗୋଟେ ମୁଭି ଥିଲା ଦିଲ କା ରାଜା।
ଜି।
ଦିଲ କା ରାଜା, ସେ ମୁଭିର ଏକ୍ସପିରିଏନ୍ସ କେମିତି ଥିଲା? ସୁଟିଂ ଲୋକେସନ କୋଉଠି ଥିଲା?
ଦିଲ କା ରାଜା ମୋର ନା ଗୋଟେ ମେ ବି ଶୀତ ଦିନ ସହିତ ମୋର ଗୋଟେ ଖାସ ରିଶ୍ତା ଅଛି।
Wow, you love winter?
ହଁ, ନାଇଁ, I don't love winter, but ମୋତେ ଲାଗେ ଶୀତ ମୋତେ କାଫି ପସନ୍ଦ କରେ, because ମୋର ସବୁ ଫିଲ୍ମ ଶୀତ, ମାନେ ଶୀତ ଦିନରେ।
Why so? ମାନେ ସମର ବେଳେ?
ସମରରେ ଖାଲି ବୋଧେ ମେ ବି ମୋର ଟାଇଗର ସୁଟିଂ ହେଇଛି, ବାକି ସବୁ ଫିଲ୍ମ ମୋର ୱିଣ୍ଟରରେ।
ଓକେ। ହୁଁ।
ଯେତେବେଳେ ମୁଁ ପ୍ରମାଦମ ସୁଟିଂ କରୁଥିଲି, ସେତେବେଳେ ବି ୱିଣ୍ଟର ଥିଲା ଆଣ୍ଡ ସେଇଥିରେ ବର୍ଷା ବର୍ଷା ଥିଲା, ସେ ଥରି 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 ସୁଟିଂ କରିଥିଲି। ଦିଲକା ରାଜାରେ ବି ପୁରା ଶୀତ ଦିନରେ ଆମେ ରାତି 3ଟା ପର୍ଯ୍ୟନ୍ତ ସୁଟିଂ ବାହାରେ କରୁ।
ସୁଟିଂ କୋଉ ଲୋକେସନ, କୋଉଠି ସୁଟିଂ ଚାଲିଥିଲା?
ଲୋକେସନ ପୁରା ଭୁବନେଶ୍ୱରରେ ହିଁ ଥିଲା।
ଭୁବନେଶ୍ୱରରେ।
ହଁ, ଆଉ ଭୋଜପୁରୀ ଫିଲ୍ମ ବି ସେମିତି ୱିଣ୍ଟରରେ, ମାନେ ମୋର ଏଣ୍ଟାୟାର ଫିଲ୍ମ ଖାଲି ୱିଣ୍ଟର, ୱିଣ୍ଟର, ୱିଣ୍ଟର।
ନାଇଁ, ବହୁତ ହି ସୁନ୍ଦର ଥିଲା ସେ ଦିଲ କା ରାଜା ମୁଭିଟା।
ହୁଁ
ସୁଟିଂ ଲୋକେସନ ବି ବହୁତ ଭଲ ଥିଲା। ମୁଭିଟା ଭଲ ମାଇଲେଜ ବି ଦେଇପାରିଥିଲା। ତେବେ ଦୀପିକା, ଆମେ ଫର୍ଦର ତ କଥା ହେବା।
ହୁଁ
ଦେଖିବା, ଜଣେ କଲର ଅଛନ୍ତି, କଥା ହେଇଯିବା।
Okay.
Hello.
Morning madam.
Hello.
Hello, good morning.
Good morning. ବହୁତ ଏନର୍ଜେଟିକ୍ ଅଛନ୍ତି। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଭାରତୀ କହୁଥିଲି ଢୁଙ୍କାପଡ଼ା ଗଞ୍ଜାମରୁ।
କୋଉଠୁ?
ଭାରତୀ, ଗଞ୍ଜାମ ଢୁଙ୍କାପଡ଼ାରୁ।
ଗଞ୍ଜାମରୁ କଲ୍ କରିଛନ୍ତି।
ଆଚ୍ଛା, ଗଞ୍ଜାମ।
ଆଚ୍ଛା, ବ୍ରହ୍ମପୁରରେ ଶୀତ ପଡ଼ିଲାଣି ନା ନାଇଁ ଗଞ୍ଜାମରେ?
ବ୍ରହ୍ମପୁରରେ କେମିତି ହେଇଛି ମୁଁ କହିପାରିବିନି, କାହିଁକିନା ମୁଁ ଗାଁରେ ରହୁଛି ଆଉ ଗାଁରେ ଶୀତ ଏବେ ବର୍ତ୍ତମାନ ମେଘ ଥିଲା, କିନ୍ତୁ ବର୍ତ୍ତମାନ ଆଜି ଶୀତ ହଉଛି।
ଆଜି ଶୀତ ହଉଛି ନା ହଉନି?
ନାଇଁ, ଆଜି ଶୀତ ହଉଛି, ମାନେ ମେଘ ଥିଲା ତ ଶୀତ ଲାଗୁନଥିଲା ଏତେ, କିନ୍ତୁ ମେଘ ଯେହେତୁ ଛାଡିଗଲା ଶୀତ ଏବେ ଆରମ୍ଭ
ଓକେ।
ତାହେଲେ ବହୁତ ହି ସୁନ୍ଦର ରୋମାଣ୍ଟିକ ୱେଦର କରିଛି ସେଇଠି, ରାଇଟ୍?
ହେଇଛି ଆଉ। ହଁ, ଆପଣମାନେ ଆସନ୍ତୁ ନା ଆମ ଗାଁକୁ।
କଣ ଖାଇଛ ସକାଳୁ? ଆଚ୍ଛା, ଆମ କଣ କହୁଛନ୍ତି?
ତ ଆପଣଙ୍କୁ ସେ ଇନଭାଇଟ୍ କରୁଛନ୍ତି ତାଙ୍କ ଗାଁକୁ?
ମତେ ଇନଭାଇଟ୍ କରୁଛ ନା ଦୀପିକାଙ୍କୁ ଇନଭାଇଟ୍ କରୁଛ?
ଦି ଜଣ ଯାକୁ, ଦି ଜଣ ଯାକୁ।
ଆଚ୍ଛା, ଆମେ ଏବେ ଆସୁଛୁ ତାହେଲେ ଦୁଇ ଜଣ।
ଆଚ୍ଛା,
ଶୋ ଖତମ କରିକି ଆସୁଛୁ।
କେବଳ କଥା ଦେବେ ନା କଥାଟା କାମରେ ଲଗେଇବେ?
ନାଇଁ, ଏବେ ଶୋ ଖତମ କରିକି ଆସୁଛୁ ଆପଣଙ୍କ ପାଖକୁ। ଭଲ ଭଲ ଖାଇବା ରଖିଥାନ୍ତୁ, ଖାଇବୁ।
ଆପଣ ଆସନ୍ତୁ ବା ନ ଆସନ୍ତୁ, କିନ୍ତୁ କହିଲେ ଯେ ଆସିବେ ସେଇଟା ବହୁତ ବଡ କଥା।
ଆରେ ବାପରେ, ମାନେ ଏମିତି ବି କହିଦେଲେ ଆମେ ମାନେ ନ ହିଁ ଯାଉ ବୋଲି। ଏନିୱେ, ଦୀପିକାଙ୍କ ସହିତ କଥା ହେଇଯାଆନ୍ତୁ।
ଟିକେ ସମୟ ଥାଉଛି, ମାନେ ଅନ୍ୟ କାମରେ ହେବେ, କିନ୍ତୁ ଆପଣ ସମୟ ବାହାର କରି ଆସିପାରିବେନି ମୁଁ ଜାଣିଛି, କିନ୍ତୁ ଆପଣ କହିଲେ ମନେ ରଖିବା ପାଇଁ ଆସିବେ, ସେଇଟା ବହୁତ ବଡ କଥା।
ଆଚ୍ଛା, ଦୀପିକାଙ୍କ ପାଇଁ କିଛି ପ୍ରଶ୍ନ ଅଛି?
ହଁ, ଦୀପିକାଙ୍କ ପାଇଁ ପ୍ରଶ୍ନ ଅଛି। ସେ ତ ହିରୋଇନ ହବା ପାଇଁ ତ ଫିଟନେସ୍ ମାନେ ଜିମ୍ ଯାଆନ୍ତି, ବହୁତ ବଢିଆ।
ଜି।
ମୁଁ ଦେଖିଛି ତାଙ୍କ ଶୋ ବି, ଆଉ ଫିଲ୍ମ ବି ଦେଖିଛି ଦିଲ କା ରାଜା, ତାପରେ ଏବେ ଟାଇଗର ଫିଲ୍ମ ବି ଆସିଲା, ଦେଖିଛି। ଆଉ ସେ ଯୋଉ ଗୀତ ଗାଆନ୍ତି, ଏତେ ସୁନ୍ଦର ଭଏସ ତାଙ୍କର, ସେଥିପାଇଁ କଣ ଖାଆନ୍ତି?
ଓ, ସେଥିପାଇଁ କ'ଣ ଖାଏ? ସେଥିପାଇଁ ମୁଁ ରୋଜ ଗାର୍ଗଲିଂ କରେ ଆଣ୍ଡ ପଖାଳ, ଖଟା ଏଗୁଡ଼ା କିଛି ଖାଏନି।
ସକାଳୁ ଖାଆନି?
ନାଇଁ।
ତଣ୍ଟି ବସିଯିବ ନା।
ହଁ।
Thank you ମତେ ଗୋଟେ ମାନେ ଗୋଟେ ସଜେସନ ଦେବା ପାଇଁ।
ଆପଣ ବି ସିଙ୍ଗର କି?
ନା ନା, ମୁଁ ସିଙ୍ଗର ନୁହେଁ, ମାନେ ମତେ
ଆଉ ତମେ କାହାକୁ
Okay
ଗୀତ ଯେତେବେଳେ ମତେ ଭଲ ଲାଗେ।
ସଜେଷ୍ଟ କରିପାରିବ ଆଉ କଣ?
okay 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 okay.
Anyway, thanks for calling. ଏମିତି ଆମ ଶୋ ସବୁବେଳେ ଦେଖୁଥାନ୍ତୁ, ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ତେବେ ଆପଣ ଯଦି ଦୀପିକାଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଟିଭି ସ୍କ୍ରିନ୍ ଫ୍ରଣ୍ଟରେ ନମ୍ବରଟି ସ୍କ୍ରଲ୍ ହେଉଛି, ଆପଣ ମଧ୍ୟ ଆମକୁ କଲ୍ କରିପାରିବେ। ତେବେ ଦୀପିକାଙ୍କ ସହିତ ତ ଆହୁରି ଢେର ସାରା କଥା ହେବା, ମାନେ ବହୁତ ସାରା କ୍ୱେଶ୍ଚିନ୍ ଅଛି, ଆନ୍ସର ଦେଇପାରିବେ କି ନାହିଁ I in doubt. ତେବେ ଏବେ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ମୁଁ ପୁଣି ଫେରିବି। Welcome back after this short commercial break. ଯେମିତି ଆଜି ମୋ ସହିତ ଯୋଡ଼ି ରହିଛନ୍ତି ଦୀପିକା ତ୍ରିପାଠୀ, ତାଙ୍କୁ କୋଉ ଇଣ୍ଡଷ୍ଟ୍ରିର ହିରୋଇନ୍ କହିବି ମୁଁ ମଧ୍ୟ ନିଜେ କନଫ୍ୟୁଜ୍। ଏନିୱେ, ଗୋଟେ ନୂଆ ଜିନିଷ ଆମେ ଜାଣିବା ତାଙ୍କ ବିଷୟରେ। ସେ ଭୋଜପୁରୀ ମୁଭି ମଧ୍ୟ କରିଛନ୍ତି, ଦବଙ୍ଗ ସରକାର।
ହୁଁ।
ୱାଓ, ଟାଇଟଲଟା ବି ବହୁତ ସୁନ୍ଦର, ମାନେ ଟିକେ ରାଉଡି ଟାଇଟଲ, ଦବଙ୍ଗ ସରକାର,
ହଁ, ସେଥିରେ ମୋର ଯୋଉ କ୍ୟାରେକ୍ଟର ଅଛି ସେଇଟା ବି ସେଇ ଦବଙ୍ଗୀ ଟାଇପର, ରାଉଡି କ୍ୟାରେକ୍ଟର।
ପୁରା ରାଉଡି କ୍ୟାରେକ୍ଟର। ଆଚ୍ଛା, ମାନେ କୋଉଠି ସେଇଟା ବି କୋଉଠି ସୁଟିଂ ହେଇଥିଲା, କିଏ ଲିଡ୍ କାଷ୍ଟରେ ଥିଲେ?
ସେଇଟା ଲକ୍ଷ୍ନୌରେ ସୁଟିଂ ହେଇଥିଲା। ଲିଡ୍ରେ ଆମର ଖେସାରୀ ଲାଲ ୟାଦବ।
Kesari Lal Yadav, oh my God, like he is one of my favourite.
ହୁଁ।
ତ ତାଙ୍କ ସହିତ କାମ କରି କେମିତି ଏକ୍ସପିରିଏନ୍ସ ଥିଲା?
ହଁ, ବହୁତ ଲାଇକ୍ ଗୋଟେ କଥା ସେଇଠି ମାନେ ବହୁତ ମୁଁ କହିବା ପାଇଁ ଚାହିଁବି କି ଭୋଜପୁରୀ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଆମେ like Khesari Lal Yadav is superstar Bhojpuri ଇଣ୍ଡଷ୍ଟ୍ରିର, ବଟ୍ ତାଙ୍କର ଯେଉଁ କହନ୍ତିନି କି ଗୋଟେ ଷ୍ଟାରଡମ୍ର ନା 1% ବି ତାଙ୍କ ପାଖରେ ସେ ମାନେ ଗର୍ବ ନାହିଁ କି ମୁଁ ଏତେ ନା, ବିଲକୁଲ ବି ନୁହନ୍ତି।
ଏରୋଗେଣ୍ଟ ଜମା ବି ନୁହେଁ ଏମିତି।
ବହୁତ ହି ସପୋର୍ଟିଭ। ମାନେ ଗୋଟେ ଗୋଟେ ସିନ୍ ବି ଯଦି ମୁଁ ମୋର ଲାଙ୍ଗୁଏଜ ପ୍ରୋବ୍ଲେମ୍ ହେଉଥିଲା କେତେବେଳେ କେତେବେଳେ, ବାକି ଡ୍ୟାନ୍ସରେ ବି ପ୍ରୋବ୍ଲେମ୍ ହେଉଥିଲା, because ଏଠିକା ଡ୍ୟାନ୍ସ ଆଣ୍ଡ ଭୋଜପୁରୀ ଡ୍ୟାନ୍ସ ଭିତରେ ବହୁତ ଫରକ, because ବହୁତ ଫାଷ୍ଟ, ବହୁତ ଫାଷ୍ଟ ଡ୍ୟାନ୍ସ।
ଭୋଜପୁରୀରେ ପୁରା ଆଇଟମ୍ ମାନେ ବହୁତ ଫାଷ୍ଟ ଡ୍ୟାନ୍ସ, ବହୁତ ଫାଷ୍ଟ ଡ୍ୟାନ୍ସ।
ତ ସେଇ ସବୁ ଜିନିଷରେ ପୁରା ବାରିକି ମୋତେ ସେ ମାନେ ସପୋର୍ଟ କରିଛନ୍ତି ସେଥିରେ। ତ
ଲୋକେସନ କୋଉଠି ଥିଲା ସେଇଟା?
ଲକ୍ଷ୍ନୌ, ପୁରା ଲକ୍ଷ୍ନୌ, ପୁରା whole shooting 45 days, 45 days ପୁରା ସୁଟିଂ।
ଲକ୍ଷ୍ନୌ। ପୁରା ହୋଲ୍ ସୁଟିଂ କେତେ ଦିନ ଲାଗିଥିଲା ସୁଟିଂ ପାଇଁ? 45 days ପୁରା movie shooting ହେଇଗଲା, ରିଲିଜ୍ ବି ହେଲା।
ହଁ।
କେମିତି ଥିଲା ମୁଭି? ମୁଁ ତ ଦେଖିନି, I Hope ଦେଖିବି ନିହାତି ଏଠୁ ଗଲା ପରେ, କାରଣ I came to know right now. Anyway,
Okay. ତାର ରେସ୍ପନ୍ସ ବହୁତ ହି ଭଲ ଅଛି। ମୋତେ ମୁଁ ଯେଉଁଦିନ ରିଲିଜ୍ ହେଲା ମୁଁ ପୁରା ବସିଥାଏ କି ମାନେ ମୋବାଇଲ ନେଇକି ବସିଥାଏ କି କ'ଣ ଆସିବ କ'ଣ ନାହିଁ, ରିଭ୍ୟୁ କ'ଣ ଆସିବ କ'ଣ ନାହିଁ।
ଆଚ୍ଛା,
ତ ମୋତେ ଗୋଟେ ମାନେ ଭିଡ଼ିଓ ପଠେଇଲେ ଆମର ୟୋଗେଶ ମିଶ୍ର ଯିଏ ଅଛନ୍ତି ସେ ଡିରେକ୍ଟର। ତ ଯେତେବେଳେ ମୋର ଏଣ୍ଟ୍ରି, ହଁ, director Yogesh Mishra and producer Deepak Tripathi.
ଡାଇରେକ୍ଟର ୟୋଗେଶ ମିଶ୍ର। ଆଚ୍ଛା, ହଁ,
ତାଙ୍କ ନାଁ ବି ଆକ୍ଚୁଆଲି ଦୀପକ ତ୍ରିପାଠୀ ଆମର ପ୍ରଡ୍ୟୁସର ଆଣ୍ଡ ମୋ ନାଁ ଦୀପିକା ତ୍ରିପାଠୀ।
ଆଚ୍ଛା,
ସୋ ସବୁବେଳେ କନଫ୍ୟୁଜ୍, କେତେବେଳେ ୟୁଟ୍ୟୁବରେ ଆସିଯାଇଥିବ ଦୀପକ ତ୍ରିପାଠୀ ଏତେ ଭଲ ଆକ୍ଟିଂ କଲେ, କେତେବେଳେ କେତେବେଳେ ଆସିଯାଇଥିବ ଦୀପିକା ତ୍ରିପାଠୀ ଭଲ ଫିଲ୍ମ ପ୍ରଡ୍ୟୁସ୍ କରୁଛନ୍ତି।
ଓକେ,
କନଫ୍ୟୁଜ ବହୁତ ହୁଏ। ମୁଁ କ'ଣ କହୁଥିଲି କି କେମିତି, ହଁ, ସେ ଗୋଟେ ମୋତେ ଭିଡ଼ିଓ ପଠେଇଲେ ଯେଉଁଥିରେ କି ମୋର ଏଣ୍ଟ୍ରି ଦେଖାଉଛନ୍ତି ଆଣ୍ଡ ମାନେ ଏଣ୍ଟ୍ରିରେ ଏତେ ଲୋକମାନେ ସିଟି ଫିଟି ବଜେଇକି ଏକଦମ ହୋଲା କରୁଥାନ୍ତି।
ଆଚ୍ଛା, ଓକେ,
ଦେନ୍ ବାହାରିଲା ପରେ ପ୍ରଡ୍ୟୁସର ମୋତେ କଲ୍ କଲେ, "दीपिका, आप तो छा गए यार, आपका मतलब आप एंट्री कर रहे हो और सब मतलब"
ୱାଓ। ମାନେ ଆଉ ଏବେ ଅଲରେଡି ଦବଙ୍ଗ ସରକାର ରିଲିଜ ହେଇଗଲାଣି, ରେସ୍ପଣ୍ଡ ବି ଭଲ।
ହଁ, ବହୁତ ଭଲ ଅଛି।
ଏନି କିଛି ଫର୍ଦର ପୁଣି ଭୋଜପୁରୀ ମୁଭି ଏନି ପ୍ଲାନ୍?
ଆକ୍ଚୁଆଲି ୟାର ସିକ୍ୱେଲ୍ ଆସିବାର ଅଛି, ଦବଙ୍ଗ ସରକାର 2।
ଆଚ୍ଛା, ୱାଓ,
ତ କିଛି ରିପୋର୍ଟର ଅଛନ୍ତି ଆଣ୍ଡ କିଛି ମୋର ଫ୍ୟାନ୍ସ ମାନେ, ସେ ଯେଉଁମାନେ ବି ଏବେ ନୂଆ ନୂଆ ଫ୍ୟାନ୍ ବନିଛନ୍ତି ମୋର, ସେମାନଙ୍କର ଗୋଟେ ଦେବା କି ଦୀପିକା ତ୍ରିପାଠୀ ଦବଙ୍ଗ ସରକାର 2ରେ ନିହାତି ରହିବା ଦରକାର।
ନିହାତି ରହିବା ଦରକାର, ମାନେ ଗୋଟେ ପବ୍ଲିକ ଡିମାଣ୍ଡ ହେଇଯାଇଛ ତମେ ଏବେ।
ଇନଫ୍ୟାକ୍ଟ ତାଙ୍କର ହଁ ପ୍ରଡ୍ୟୁସରଙ୍କୁ ସେ ମାନେ ପଠେଇଛନ୍ତି ସବୁ ମେସେଜ ଲେଖିକି, ସାର୍, ଦୀପିକା ତ୍ରିପାଠୀ ମୋଷ୍ଟ ରହିବା ଦରକାର।
ହୁଁ ହୁଁ ହୁଁ
ସାର୍ ମୋତେ ପଠେଇଲେ କି ଦେଖ, ତମ ପାଇଁ କି ବଗାବତ ହେଇଗଲାଣି ଏଠି।
ଆଚ୍ଛା ଦୀପିକା, କ୍ଲୋଜ ରୋମାଣ୍ଟିକ ସିନ୍ରେ କେତେ କମ୍ଫର୍ଟେବଲ?
ରୋମାଣ୍ଟିକ୍ ସିନ୍ ହଉ ୟା କିସିଂ ସିନ୍ ହଉ ୟା ଫିର୍ ଯାହା ବି ସିନ୍ ହଉ, ମୁଁ ମୋ ମୁଣ୍ଡରେ ଗୋଟେ ଥାଏ କି ଯାହା ଦରକାର ଫିଲ୍ମ ପାଇଁ ତା ମୁଁ କରିବି। ଯଦି ରିକ୍ୱାରମେଣ୍ଟ ଅଛି ଫିଲ୍ମରେ ଏଇଟା ଦରକାର, I will do definitely.
ହୁଁ ହୁଁ Wow, ନିହାତି ଲାଇକ୍ ଗୋଟେ କ୍ୟାରେକ୍ଟରରେ ଅଛ ମାନେ କ୍ୟାରେକ୍ଟର ଯାହା ଅଛି ଆମକୁ ସେତେବେଳେ କରିବାକୁ ଅଛି।
ଯାହା ଡିମାଣ୍ଡ କରିବ। ଇଫ୍ କାଲି କୋଉ କ୍ୟାରେକ୍ଟର ମୁଁ ଡିମାଣ୍ଡ କରା ତୁ 30 କିଲୋ ବଜନ, 30 କିଲୋ ହେଇଯାଅ, ମୁଁ ତା ପାଇଁ ବି ଟ୍ରାଏ କରିବି।
ଓ ମାଇ ଗଡ୍, ସେମିତିରେ ବି ତମେ ବହୁତ ପତଲା ଅଛ, ଆଉ କେତେ ପତଲା ହବ?
ନାଇଁ, ମାନେ ମୁଁ କହୁଛି ଯଦି ୟେସ୍,
ଯାହା କ୍ୟାରେକ୍ଟର ଡିମାଣ୍ଡ କରିବ, ଯଦି ପୁଟ୍ ଅନ୍ ବି କରିବାକୁ ପଡ଼େ, then you ready to do, ମାନେ ପୁଟ୍ ଅନ୍ ବି କରିବ ୱେଟ୍।
ମୁଁ ୟେସ୍।
ତ ସେଇଟା ହିଁ ଗୋଟେ ସ୍ପିରିଟ୍ ଗୋଟେ ଆକ୍ଟ୍ରେସର। ଏନିୱେ, ଆଜ୍ ପର୍ ଦୀପିକା, ଗୋଟେ ଆକ୍ଟ୍ରେସ୍ ପାଖରେ କି କି କ୍ୱାଲିଟି ଥିବା ଦରକାର?
ଫାର୍ଷ୍ଟ ତ ଆକ୍ଟିଂ, ଦେନ୍ ଭଲ ମଣିଷ ହେବା ବହୁତ ଜରୁରୀ, Because ଆମେ କ'ଣ ହୁଏ କି ଆମକୁ ଟିକେ ଷ୍ଟାର୍ଡମ୍ ମିଳିଗଲେ ଆମ ଭିତରେ ସେଇ ପ୍ରାଉଡ଼ିନେସ୍ ଆସିଯାଏ ଗୋଟେ କି ଲୋକମାନଙ୍କୁ ଆମେ ଯେଉଁମାନେ ଆମକୁ ଠିଆ କରିଥାନ୍ତି ସେଇମାନଙ୍କୁ ଆମେ ଇଗ୍ନୋର କରୁ।
ହୁଁ ହୁଁ ଓକେ। ବହୁତ ଯୋଉ ଲୋକଙ୍କ ସହିତ ମିଶି, ୟେସ୍, ତାଙ୍କୁ ଆମେ ଇଗ୍ନୋର କରୁ।
ସେଇଟା କେବେ କରିବା କଥା ନୁହେଁ, because ସେଇମାନଙ୍କ ପାଇଁ ଆଜି ଆମେ ଏଇଠି। ଲାଇକ୍ ମୋ ଫ୍ୟାନ୍ସ ମାନେ ଯଦି ମୋତେ ଦେଖିବା ଛାଡ଼ିଦେବେ, ତାହେଲେ ମୁଁ କିଛି ନୁହଁ।
କିଛି ନୁହେଁ।
ତାଙ୍କୁ ସେଇ ସବୁବେଳେ ନଜର ରଖିବା ଦରକାର, ଗୋଟେ ଭଲ ମଣିଷ ହେବା ନିହାତି ଦରକାର ଆଣ୍ଡ ତାପରେ ଆଶୀର୍ବାଦ ବହୁତ ଜରୁରୀ।
ୟେସ୍,
କହନ୍ତି ନା ଗୋଟେ ଲକ୍ ଥାଏ।
ମାନେ preliminary your family blessing, then ପୁରା ସପୋର୍ଟ।
Yes, ମୁଁ ସବୁବେଳେ ଭାବେ କି ବହୁତ ଝିଅମାନେ ଆସୁଛନ୍ତି ଆଣ୍ଡ ବହୁତ ଗଡ୍ ଫାଦର ଅଛନ୍ତି ସେମାନଙ୍କର, କିନ୍ତୁ ମୁଁ ମୋ ନିଜକୁ ଏତେ ଲକି ଫିଲ୍ କରେ because May ବି ମୋ ମା ବାପାଙ୍କର ବହୁତ ହି ଭଲ କର୍ମ ଅଛି, ଯେଉଁଥିପାଇଁ ମୋତେ ଏତେ ଭଲ ଗୋଟେ ଗଡ୍ ଫାଦର ମିଳିଲେ, ଯାହାଦ୍ୱାରା ମୁଁ ଖାଲି ଅଲିଉଡ଼ ନୁହେଁ, ବଲିଉଡ଼, ଟଲିଉଡ଼, ଭୋଜପୁରୀ, କାଫି ସାରା ଇଣ୍ଡଷ୍ଟ୍ରିରେ ମୁଁ କାମ କରିସାରିଲିଣି।
ହୁଁ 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 ଆଚ୍ଛା, ୟେସ୍, ଅବଭିୟସଲି ବ୍ଲେସିଂ ନଥିଲେ ଜଣେ ଏତେ ଆଗକୁ କେବେ ବି ଯାଇପାରିବନି।
କେବେ ବି ଯାଇପାରିବନି।
ଅବଭିୟସଲି ନିହାତି ବହୁତ ସାରା ବ୍ଲେସିଂ ଅଛି।
ଆଣ୍ଡ ଯେଉଁମାନେ ବି ନୂଆ ଆସୁଛନ୍ତି, ଯଦି ସେମାନଙ୍କର ଗଡ୍ ଫାଦର ଅଛନ୍ତି, ମୁଁ ସବୁବେଳେ ୱିଶ୍ କରେ କି ରମେଶ ସାର୍ଙ୍କ ଭଳିଆ ଗୋଟେ ଗଡ୍ ଫାଦର ମିଳିବା ଦରକାର।
ନିହାତି ନିହାତି। I Hope Ramesh sir ବି ଆଜି ଶୋ ଦେଖୁଥିବେ। He is very lucky and you too. And ଦେଖିବ, ଜଣେ କଲର ଅଛନ୍ତି, କଥା ହେଇଯିବ।
ଜି।
Hello,
Madam, good morning.
Good morning. କିଏ କହୁଥିଲେ?
ମୁଁ ପିଣ୍ଟୁ କହୁଥିଲି ଖୋର୍ଦ୍ଧା ଜିଲ୍ଲାରୁ।
ଆପଣଙ୍କ ଭଏସ ଶୁଭୁନି, ଖାଲି ଖୋର୍ଦ୍ଧା ଜିଲ୍ଲା ଶୁଭିଲା। ଆପଣଙ୍କ ନାଁ?
ପିଣ୍ଟୁ, ପିଣ୍ଟୁ।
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 ପିଣ୍ଟୁ ବାବୁ, କ'ଣ ଖାଇଛନ୍ତି?
ଆଜ୍ଞା।
ଭଏସଟା ଏମିତି ଶୁଭୁଛି।
କିଛି ଖାଇନି।
ଆରେ ଖାଆନ୍ତୁ, ଖାଇନାହାନ୍ତି ବୋଲି ଭଏସ ଏମିତି ଆସୁଛି।
କିଛି ଖାଇନାହାନ୍ତି? ତାହେଲେ ଗୋଟେ କାମ କରନ୍ତୁ, ଲାଉଡ ଭଏସରେ ଦୀପିକାଙ୍କ ସହିତ କଥା ହେଇଯାଆନ୍ତୁ, I think ଠିକ ହେଇଯିବେ।
Hello.
Hello Deepika madam, good morning.
Good morning, good morning, very good morning. Actually ମୋର କାକାଙ୍କ ନାଁ ବି ପିଣ୍ଟୁ।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ। ଆଗରୁ ଆପଣଙ୍କ ସାଙ୍ଗରେ କଥା ହେଇଥିଲି।
ଆଚ୍ଛା, ଆଗରୁ ମୋ ସାଙ୍ଗେ କଥା ହେଇଥିଲେ?
ଆଜ୍ଞା।
ଓକେ।
ତାମାନେ ଆପଣଙ୍କର ଦୀପିକାର ଗୋଟେ ବଡ଼ ଫ୍ୟାନ୍, ଏଇଆ କହିବାକୁ ଚାହୁଁଛନ୍ତି ତ?
ଆଜ୍ଞା।
ଓ, thank you, thank you, thank you so much.
କଣ କରି ଆପଣଙ୍କୁ ଆକ୍ଟିଂ ଛଡ଼ା ଆଉ କଣ କରିବାକୁ ଭଲ ଲାଗେ?
ମୋତେ ଆକ୍ଟିଂ ଛଡ଼ା ଡ୍ୟାନ୍ସ, ସିଙ୍ଗିଂ ଆଣ୍ଡ ଖାଇବାକୁ ଭଲ ଲାଗେ।
ଜାଣିପାରିଲେ, ଦୀପିକାଙ୍କୁ ଖାଇବାକୁ ଭଲ ଲାଗେ।
ଗୋଲାପୀ ଗୋଲାପୀର ଡାଇଲଗ କୁହନ୍ତୁ।
ଗୋଲାପୀ ଗୋଲାପୀ, ହଁ, ସେଟା ମୋର ସବୁଠୁ ବେଷ୍ଟ ଫିଲ୍ମ ମୁଁ କହିପାରିବି ମୋ ଲାଇଫ୍ର।
Supportive role with Riya, right?
Yes, But ତା ପାଇଁ, ସେଇ ଫିଲ୍ମ ପାଇଁ ମେ ବି ମୋତେ ବହୁତ ଆଜି ଯାହା ବି ଫିଲ୍ମ ମିଳୁଛି, ତାକୁ ଦେଖିକି ମେ ବି ଲୋକମାନେ ମୋତେ ଚାନ୍ସ ଦେଇଛନ୍ତି, ତ ସେଇଟା ମୋର ସ୍ପେଶାଲ ରହିବ।
Yes. Maybe supporting, but you doing a lot, ମାନେ ଲାଇକ୍
ହଁ, ୟା।
କ୍ୟାରେକ୍ଟର ୱାଇଜ ବହୁତ ଜିନିଷ କରିବାକୁ ପଡ଼ିଥିଲା ସେ ମୁଭିରେ। ଆଉ ଗୋଲାପୀ ଗୋଲାପୀ ବି କାଫି ହିଟ୍ ହେଇଥିଲା ମୁଭି।
ହଁ, କାଫି ହିଟ୍ ଥିଲା।
Thanks for calling. ତେବେ ଆମ ସହିତ ଯୋଡ଼ି ରହିଛନ୍ତି ଦୀପିକା ତ୍ରିପାଠୀ। ଯଦି ଆପଣ ମଧ୍ୟ ତାଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଆପଣ ଆମକୁ କଲ୍ କରିପାରିବେ। ତେବେ ଦୀପିକା, ସେ ଯୋଉ ଏବେ ଯୋଉ ଭୋଜପୁରୀ ମୁଭି କରିଛ, ତାର ଗୋଟେ ସିନ୍ ଦେଖିନବା ହଟକେ।
ଆରେ ବାह।
ଏନିୱେ, ସେଟା ତ ଆମେ ଦେଖିବା। ଏନିୱେ, ମୁଁ ବର୍ତ୍ତମାନ ପଚାରିବାକୁ ଚାହିଁବି ଦୀପିକା, ଆଗକୁ କ'ଣ ପ୍ଲାନ୍ ଅଛି? ଏବେ ଏତେ ସାରା ମୁଭି, ଏତେ ସାରା ସକ୍ସେସ୍, ବଟ୍ ସକ୍ସେସ୍ ତ ଲିମିଟ୍ ନଥାଏ ସକ୍ସେସ୍ର, ଯେତେ ଉପରକୁ ଯିବ ଷ୍ଟେୟାର ଆହୁରି ସେତେ ସେତେ ବଢ଼ି ବଢ଼ି ଯାଏ।
ନାଇଁ। ୟେସ୍,
ତ ଏନିୱେ, କ'ଣ ଫର୍ଦର ପ୍ଲାନିଂ ଅଛି?
ପ୍ଲାନିଂ ତ ମୋର ସବୁ ଲାଙ୍ଗୁଏଜରେ ଫିଲ୍ମ କରିବାର ଅଛି, ବଟ୍ ବାକି ଗଡ୍ ଗ୍ରେସ୍ କେବେ ହେବ ଜଣା ନାହିଁ।
ଏବେ ବାକି ଆଗକୁ ପ୍ଲାନ୍ ଅଛି ମୋର ଓଡ଼ିଆ ଫିଲ୍ମ ଗୋଟେ ଚକ୍ରବ୍ୟୁହ, ଯାହାର ସୁଟିଂ ମେ ବି ଫ୍ଲୋରକୁ ଯିବ ଜାନୁଆରୀରେ, ଜାନୁଆରୀ।
ଚକ୍ରବ୍ୟୁହରେ କିଏ କାଷ୍ଟିଂ କାହା ସହିତ?
ଜ୍ୟୋତି।
ଜ୍ୟୋତିଙ୍କ ସହିତ ଏଇଟା ସେକେଣ୍ଡ ମୁଭି। ହଁ, ତେବେ ଦୀପିକା କେତେ କମ୍ଫର୍ଟେବଲ ଜ୍ୟୋତିଙ୍କ ସହିତ?
ସେକେଣ୍ଡ ମୁଭି। ବହୁତ ବେଶୀ, ମାନେ ଆମର ତାର ମୋର ମାନେ ତୁ ତା କଥାବାର୍ତ୍ତା।
ଓକେ, ହଁ, actually he is very friendly.
ହଁ, ଭେରି ଫ୍ରେଣ୍ଡଲି।
ହଁ
ତ ବାକି ମୋର ଗୋଟେ କଥା କି ଆର୍ଟିଷ୍ଟ ତାଙ୍କ ଭିତରେ ଯେଉଁ ଗୋଟେ ଫ୍ରେଣ୍ଡଲିନେସ୍ ଆସିବା ନିହାତି ଜରୁରୀ, because ଆମେ କମ୍ଫର୍ଟେବଲ୍ ହେଇକି କାମ କରିପାରିବୁ। ବାକି ମୋତେ ସେମିତି କିଛି ଦରକାର ହୁଏନି, ଲାଇକ୍ ବସିକି କଥା ହେବା, କ'ଣ କରିବା।
ନା, ଆକ୍ଚୁଆଲି ଫର୍ଷ୍ଟ ମୁଭି ଯୋଉଟା ଥିଲା ତମର କାହା ସହିତ, ଜ୍ୟୋତିଙ୍କ ସହିତ, ସେ ମୁଭିଟା ବି ବହୁତ ହିଟ୍ ହେଇଥିଲା।
ହୁଁ ହୁଁ
ଗୀତ ଗୁଡ଼ା ତ ପୁରା ଅସମ୍। ଏବେ ବି ମୁଁ ଯୁଆଡ଼େ ଯାଏ ସେ ଗୀତ ଗୁଡ଼ା ପିଲାମାନେ ମୋବାଇଲ ହଉ କିମ୍ବା ୟୁଟ୍ୟୁବ ହଉ ଶୁଣୁଥାନ୍ତି। ତା ଦେହରେ ଗୋଟେ ଗୀତ ଥିଲା ଚୁମା ଚୁମା, that is really awesome. ଭଲ ଗୀତଟି ତମକୁ ଭଲ ଲାଗିଥିଲା ନା ନାଇଁ? ଏନିୱେ ସେ ଗୀତଟା ବି ଆମେ ଦେଖିକି ଏନ୍ଜୟ କରିବା ନିହାତି। ଦେ ଚୁମା ନେ ଚୁମା ରିଫ୍ରେଶ ହେଇଗଲା।
Oh my God.
କେତେ ମାନେ କେତେ ବର୍ଷ ତଳର ଏଇ ମୁଭିଟା ଥିଲା?
ଏଇ ବର୍ଷ 2016।
16, 2 years back. Wow, ଭଲ ହେଇଥିଲା ମୁଭିଟା। ଏନିୱେ ଦୀପିକା, ଏବେ ଆଉ ଗୋଟେ ବି ମାନେ ଆସୁଛି।
ହଁ, ତା ଚକ୍ରବ୍ୟୁହ ଗୋଟେ ଆସୁଛି, ଅମରବତୀ ଡିରେକ୍ଟର ଅଛନ୍ତି ଆଣ୍ଡ ରମେଶ ସାର୍ ପ୍ରଡ୍ୟୁସର ଅଛନ୍ତି। ବାକି ତାର ଫ୍ଲୋରକୁ ଯିବା ମେ ବି ଜାନୁଆରୀରେ ଯିବ।
ରମେଶ ସାର୍।
ଆଣ୍ଡ ଯେମିତି ମୁଁ କହିଲି, ଜିନା ଜରୁରୀ ହେ, ମାନେ ଗୋଟେ ହିନ୍ଦୀ ଆଲବମ୍ ଆସୁଛି।
ହୁଁ ହୁଁ
ବାକି ଦବଙ୍ଗ ସରକାର 2 ଯଦି ହେଲା, ସେଇଟା ବି ଆସିବ।
ୱାଓ, ତାହେଲେ ମାନେ ବହୁତ ସାରା ଲଟ୍ସ ଅଫ ସସ୍ପେନ୍ସ ବି ଅଛି ଆଣ୍ଡ ଅଫର ବି ଅଛି।
ହଁ, ୟେସ୍। ଆଣ୍ଡ ମ୍ୟାକ୍ସ ଏଇଟା ସିଓର ଅଛି କି ମୁଁ 2017, I mean 19ରେ ବହୁତ ହି କିଛି ଧମାଲ ଆସୁଛି, ଗୋଟେ ସରପ୍ରାଇଜ୍ ଅଛି।
8 19, ୟେସ୍।
ମୁଁ ଏଇଟା ରିଭିଲ୍ କରିବା ପାଇଁ ଚାହୁଁନି ଏବେ, ବଟ୍ କିନ୍ତୁ ମୋ ଫ୍ୟାନ୍ସ ମାନଙ୍କ ପାଇଁ ବହୁତ ହି ଗୋଟେ ଭଲ ଆଣ୍ଡ କିଛି ଗୋଟେ ଧମାକେଦାର।
କିଏ କିଏ କାନ୍ଦି ବି ପାରନ୍ତି, କିଏ କିଏ ହସି ବି ପାରନ୍ତି।
ହଁ, କାନ୍ଦିବେ, ହସିବେ, ଡରିବେ, ସେଇଟା ମୁଁ ସେଇଟା ଦେଖିଲା ପରେ ହିଁ ଜଣାପଡ଼େ।
ସେଇ ବିଷୟରେ ତମେ ନିହାତି କଥା ହବା ଏବେ, କିନ୍ତୁ ଜଣେ କଲର ଅଛନ୍ତି।
ଓକେ।
ହ୍ୟାଲୋ, ହ୍ୟାଲୋ,
ହଁ, ମର୍ଣ୍ଣିଂ ଜି।
ଗୁଡ ମର୍ଣ୍ଣିଂ। କିଏ କହୁଥିଲେ?
ଲଣ୍ଡାଗାର ଫୁଲବାଣୀରୁ ବାଲେଶ୍ୱର ରଣା।
କିଏ
ଫୁଲବାଣୀରୁ
ବାଲେଶ୍ୱର ରଣା।
ଫୁଲବାଣୀରୁ କିଏ? ରମେଶ୍ୱର ବାବୁ, କେମିତି ଅଛନ୍ତି?
ବାଲେଶ୍ୱର ରଣା।
ବାଲେଶ୍ୱର ରଣା, ଓକେ।
କେମିତି ଅଛନ୍ତି sir?
Fine.
Hi sir, hi.
fine.
ହଁ।
କଣ ଖବର କୁହନ୍ତୁ? ହ୍ୟାଲୋ
ଆପଣ କେମିତି ଅଛନ୍ତି?
ଭଲ ଅଛି।
ସାର୍, ଟିଭିର ଭଲ୍ୟୁମଟାକୁ ପୁରା ମ୍ୟୁଟ୍ କରିକି ଆମ ସହିତ କଥା ହୁଅନ୍ତୁ।
ଆଜ୍ଞା।
କଣ ସକାଳୁ କଣ ଖାଇଛନ୍ତି?
ଜଳଖିଆ ହେଇଛି ଆଉ।
ଜଳଖିଆ ଖାଇଛନ୍ତି। ଠିକ ଅଛି, ଦୀପିକା ଅଛନ୍ତି ଆଜି ଆମର ଗେଷ୍ଟ, କଥା ହେଇଯାଆନ୍ତୁ ତାଙ୍କ ସହିତ।
ହଁ। ଆଜ୍ଞା।
ଦୀପିକା ଆଜି ଆମର ଗେଷ୍ଟ ଅଛନ୍ତି, କଥା ହେଇଯାଆନ୍ତୁ।
ହଁ।
ସାର୍ କୁହନ୍ତୁ, କେମିତି ଅଛନ୍ତି ଆଣ୍ଡ କ'ଣ କରୁଛନ୍ତି? ହ୍ୟାଲୋ। I think
କଲ୍ଟି ବୋଧେ କଟି ଯାଇଛି। ତେବେ ଆପଣ ଆମକୁ ଟ୍ରାଏ କରନ୍ତୁ, because TV screen ଫ୍ରଣ୍ଟରେ ନମ୍ବରଟି ସ୍କ୍ରଲ୍ ହେଉଛି, ଆପଣ ଆମକୁ କଲ୍ କରିପାରିବେ। ଦୀପିକା, ଗୋଟେ ଛୋଟବେଳୁ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କି ମୁଁ ଏୟା ହେବି, ମୁଁ ସେୟା ହେବି। ତମେ ଛୋଟବେଳୁ କ'ଣ ଭାବିଥିଲ, ମୁଁ କ'ଣ ହେବି?
ପତା नहीं, ବଟ୍ ମୁଁ ଛୋଟବେଳୁ ଗୋଟେ ଡ୍ରିମ୍ ଦେଖୁଥିଲି କି ମୁଁ ଗୋଟେ ପୁରା ଲମ୍ବା କାରୁ ଓହ୍ଲଉଛି,
ୱାଓ,
ଲୋକମାନେ ମୋର ପୁରା ଚାରିପଟରେ ଏମିତି ପୁରା hi hi, hello hello, ma'am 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 କରୁଛନ୍ତି।
ଖାଲି photos click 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 click.
ହଁ, କ୍ଲିକ୍ କରୁଛନ୍ତି।
ଆଚ୍ଛା,
ତ ମେ ବି ମୁଁ ଗୋଟେ ମାନେ ମୋ ଦି ମୋତେ ସବୁବେଳେ କହେ କି ତମେ ଯାହା ଭାବିବ ସେୟା ହବ।
ହୁଁ ହୁଁ ଓକେ,
ଯଦି ତମ ଯୋଉ କହନ୍ତିନି, କୋଉ ଗୋଟେ ଜିନିଷକୁ ଆମେ ଯଦି ପୁରା ଶିଦ୍ଦତରେ ଚାହାନ୍ତି, ତାହେଲେ ସେଟା ଆମକୁ ଭଗବାନ ଦିଏ।
ସିଦ୍ଦତର ସହିତ ଆଉ ତା ପାଇଁ କି ମେହନତ, labour is very important.
very Important, but ଯଦି ଆପଣ ଡ୍ରିମ୍ ଦେଖିବେ ତ ମେହନତ ଆପେ ଆପେ ହେଇଯିବ।
ନିହାତି। ତାହେଲେ ଡ୍ରିମ୍ ଦେଖିବା ଛାଡ଼ିଦେଲଣି ନା ଛାଡ଼ିନ?
ଡ୍ରିମ୍ ଦେଖିବା ବହୁତ ଜରୁରୀ। ନାଇଁ, ଏବେ ବି ଅଛି।
ଡ୍ରିମ୍ ଅଛି।
ସେ ବ୍ଲାକ୍ ବାଲା କାର, ହାତ ହଲେଇବା, ସେ ସବୁ ଯୋଉ ଦୀପିକା ପାଦୁକୋନ, ସେ ଏବେ ବି ଅଛି।
ୱାଓ, ସେଟା କୋଉ ମୁଭି ଥିଲା ଆକ୍ଚୁଆଲି?
ଓମ୍ ଶାନ୍ତି ଓମ୍।
ଓମ୍ ଶାନ୍ତି ଓମ୍। ୱାଓ, ମାନେ ଶାହରୁଖ ଖାନ ବି ତଡ଼ପୁଛି ତାକୁ ଦେଖିବା ପାଇଁ। ତମ ଫେଭରେଟ ହିରୋ ଲାଇକ୍ ଓଲିଉଡରେ?
ହଲିଉଡରେ only one,
Only one, who?
Babushan Mohanty.
Babushan Mohanty. ତାଙ୍କ ସହିତ କାମ କରିଛ ମେ ବି?
ହଁ, ବହୁତ ଭଲ ଥିଲା।
କେମିତି ଥିଲା ମାନେ?
ବାବୁ ବି ବହୁତ ବେଶୀ friendly, I mean supportive, friendly. ବାକି ଅନୁଭବ ଭାଇଙ୍କୁ ହଁ, ବଟ୍ ଅନୁଭବ ସହିତ କାମ କଲି, ମୋତେ ଟିକେ ବି ଟିକେ ଡର ଥିଲା, ଲାଇକ୍ କେମିତି ଥିବ କ'ଣ, ତାଙ୍କର ଲାଇକ୍ ଅଲଗା ଟାଇପ୍ର ଗୋଟେ ପର୍ସନାଲିଟି।
ତାଙ୍କ ସହିତ ବି କାମ କରିଛ? ହଁ, ନାଇଁ, ତଥାପି ଆଉ ଇଣ୍ଡଷ୍ଟ୍ରିରେ ଏମିତି କିଏ ଅଛନ୍ତି ଯାହା ସହିତ କାମ କରିବାର ଇଚ୍ଛା ରହିଛି ଦୀପିକା ତମର?
ପ୍ରାୟ ସମସ୍ତଙ୍କ କରିସାରିଛି, ସବ୍ୟସାଚୀଙ୍କ ସହ କରିନି।
ଆଚ୍ଛା, ସବ୍ୟସାଚୀ। ତାହେଲେ I Hope କି ନେକ୍ସଟ ମୁଭି ତମେ ନିହାତି ସବ୍ୟସାଚୀଙ୍କ ସହିତ ପାଇବ। ଏନିୱେ, କିନ୍ତୁ ଏବେ ତମ ସହିତ କଥା ହେବା ପାଇଁ ଜଣେ କଲର ଆସିଗଲେଣି।
ଓକେ।
ହ୍ୟାଲୋ, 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 କଲ୍ଟି ବୋଧେ କଟି ଯାଇଛି।
କଟି ଯାଇଛି।
ହଁ, ଏନିୱେ କଲ୍ଟି କଟି ଯାଇଛି। କ'ଣ ଖାଇବାକୁ ପସନ୍ଦ କର Deepika?
Non veg.
Non veg. Non ଭେଜ୍ରେ କ'ଣ ଖାଇବାକୁ ପସନ୍ଦ କର?
ଚିକେନ୍, ଫିଶ୍, ଅଣ୍ଡା।
ଚିକେନ୍, ଫିସ୍, ଅଣ୍ଡା। ସକାଳୁ ସକାଳୁ ନନ୍ ଭେଜ୍। ଏନିୱେ ମୋତେ ବି ଭଲ ଲାଗେ ଖାଇବା ପାଇଁ। ମାନେ ନିଜେ ଖାଲି ଖାଅ ନା ବନେଇ ପାର?
ନାଇଁ, ବନେଇ ପାରେ, ବଟ୍ ଖାଲି ମୁଁ ହିଁ ଖାଇପାରିବି, ବାକି ଆଉ କିଏ ଖାଇଲେ ପତା नहीं କ'ଣ ହବ।
ଆଚ୍ଛା, କେବେ କାହାକୁ ଟେଷ୍ଟ କରିବାକୁ ଦେଇଛ?
ହଁ, ଟେଷ୍ଟ କରି ମୋ ମା ଟେଷ୍ଟ କରିଛନ୍ତି ଆଉ ବାବା ଟେଷ୍ଟ କରିଛନ୍ତି, ଆଉ ବାକି କାହାକୁ କରିନି।
ଆଚ୍ଛା, ଘରେ ସବୁ କିଏ କିଏ?
ମା, ବାବା, ବଡ଼ ପାପା, ବଡ଼ ମା, ନନା, ଭାଉଜ।
ସମସ୍ତେ ଭୁବନେଶ୍ୱର?
ନାଇଁ, ସମସ୍ତେ ଗାଁରେ ରହନ୍ତି। ନାନୀ ଭଦ୍ରକ।
ଗାଁଟା କୋଉଠି? ଭଦ୍ରକରେ। ୱାଓ, ଭଦ୍ରକ କୁଇନ୍ ତାହେଲେ ସିଏ। ଆଚ୍ଛା, ମାନେ ଘରର ସମସ୍ତଙ୍କର ଏଣ୍ଟାୟାର ଫ୍ୟାମିଲିର ସପୋର୍ଟ ରହିଛି ତମରକୁ ନେଇକି?
ବହୁତ ବହୁତ ବେଶୀ। ମାନେ ମୁଁ ଭାବେ କି ସମସ୍ତେ ମୋ ଫ୍ୟାମିଲି ଭଳିଆ ହେବା ଦରକାର। ଲାଇକ୍ କେବେ କୌଣସି କଥା ରୋକ ଟୋକ ନାହିଁ, ଯଦି ଯାହା ଚାହୁଁଛ କର। ଯାହା ଯଦି ମୁଁ ମାନେ ସ୍ୱିପ୍ ବି କାମ କରିଥାନ୍ତି, ସେଇଟା ବାପା କହିଥାନ୍ତି ବେଷ୍ଟ କର, କର ବଟ୍ ବେଷ୍ଟ କର।
ଦୀପିକା, ଆମେ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି ତମଠୁ, ଯେମିତିକି ତମେ ସବୁ ଇଣ୍ଡଷ୍ଟ୍ରିରେ ଅଲରେଡ଼ି କାମ କରିସାରିଲଣି, ସବୁ ଇଣ୍ଡଷ୍ଟ୍ରି ଏକ୍ସପିରିଏନ୍ସ ବି ନେଇ ସାରିଲଣି, ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ଗୋଟେ ଜିନିଷ ତମେ ପର୍ସନାଲି ଚାହିଁବ କି ଏଇଟା ଡେଭଲପ୍ କରାଯାଉ, ଗ୍ରୁମିଂ କରାଯାଉ, କ'ଣ ଚାହିଁବ?
ଗୋଟେ ଜିନିଷ କି ଆମ ଯାହା ପରମ୍ପରା ଅଛି, ଯେଉଁ ଓଡ଼ିଆ କଲଚର ଅଛି, ତାକୁ ମାନେ ଅଲଗା କାହାର କପି କରିକି ସେଟାକୁ ନଷ୍ଟ ନ କରାଯାଉ। ଲାଇକ୍ ଯେଉଁ ଯେଉଁ ଜାଗାରେ ମୁଁ କାମ କରିଛି, ତାଙ୍କର ଗୋଟେ ଅରିଜିନାଲିଟି ଅଛି, ତାଙ୍କର ପରମ୍ପରା ହଉ, ତାଙ୍କ ଟ୍ରାଡିସନ୍ ହଉ, ସେଟା ଫର୍ଷ୍ଟ ପ୍ରାୟୋରିଟି ଦିଅନ୍ତି।
ହଁ, ନିହାତି ତାକୁ ଫର୍ଷ୍ଟ ପ୍ରାୟୋରିଟି
Because ମୁଁ ଦେଖିଛି ଆମ ଓଡ଼ିଆ ସେଟା ଦିଅନ୍ତିନି। ଲାଇକ୍ ଆମେମାନଙ୍କର ଯାହା ରହନ ସହନ, ମାନେ ଯେମିତି ଆମେ ରହୁଛନ୍ତି, ସେଇଟା ରହିବା ନିହାତି ଜରୁରୀ।
ଦିଅନ୍ତିନି। ନିହାତି
ଆମେ ରିଲେଟ୍ କେମିତି କରିବା? ନାହିଁ ତ ଭୋଜପୁରୀରେ ଚାହେ କୋଉ ବି ଆପଣ ସୁଟିଂ ତାଙ୍କର ଲଣ୍ଡନରେ କରିଥିବେ, ବଟ୍ ସେମାନେ ସେମିତି ତାଙ୍କର ଲିବାସ ଯାହା ସେମାନେ ପିନ୍ଧନ୍ତି, ଲାଇକ୍ ଶାଢ଼ୀ ଆଣ୍ଡ ତାଙ୍କର ଯାହା ଲୋକମାନେ, ପିଲାମାନେ, ବଏଜ୍ ମାନଙ୍କର ଯାହା ଥାଏ, ସେମାନେ ପିନ୍ଧିକି ହିଁ ଡାନ୍ସ କରନ୍ତି।
ଡ୍ରେସ୍ କୋଡ଼୍ଠୁ ନେଇକି। ହଁ, କଷ୍ଟ୍ୟୁମ୍ କେତେ ଇମ୍ପୋର୍ଟାଣ୍ଟ ଦୀପିକା?
Because ସେଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଆମେ କଷ୍ଟ୍ୟୁମ୍ ଭଲ କଷ୍ଟ୍ୟୁମ୍ ହେଲା, ଲାଇକ୍ ଆମେ କିଛି ନା ତା ଦ୍ୱାରା କିଛି ଗୋଟେ ମେସେଜ ଦେଇପାରିବା, ଲାଇକ୍ ଏଇଟା ଆମ କଲଚର, ସେଇଟା ଆମ କଲଚର।
ଆକ୍ଚୁଆଲି ସପୋଜ କଷ୍ଟ୍ୟୁମ୍ରୁ ହିଁ ଜଣା ପଡ଼ିଯିବ କି ଇଏ ଏଇଆ କରିବାକୁ ଯାଉଛି।
ଏକ ହଁ, ବାସ୍।
ଆକ୍ଚୁଆଲି
ଆପଣ ଦେଖିଥିବେ ତେଲୁଗୁ ଫିଲ୍ମରେ ଯେତେ ବି ବଡ଼ ହିରୋ ହୁଅନ୍ତୁ, ସେମାନେ ଧୋତି ପିନ୍ଧିବେ ହିଁ ପିନ୍ଧିବେ। ଯେମିତି ଏମାନେ ଲୁଙ୍ଗି ପିନ୍ଧିବେ ହିଁ ପିନ୍ଧିବେ, କଚ୍ଛା ମାରିବେ ହିଁ ମାରିବେ, ସେଟା ତାଙ୍କର କଲଚର।
ପିନ୍ଧିବେ କମ୍ପଲସରି।
ତ ସେଇ ଜିନିଷ ଓଡ଼ିଆରେ ଡେଭଲପ୍ କରିବା ବହୁତ ଜରୁରୀ।
ନିହାତି, ହଁ, ନିହାତି।
ଆମେ ଖାଲି କପି କଲେ ହବନି, ନିଜର କିଛି
ମାନେ ଷ୍ଟୋରି ଲାଇନ୍ ସହିତ ଅରିଜିନାଲିଟି ମେଣ୍ଟେନ୍ କରିବା ଦରକାର, ତା ସହିତ dress code is very important. ତ ଏସବୁ ଧ୍ୟାନ ଦିଆଗଲେ ତଥାପି ବହୁତ ଡେଭଲପ୍ କଲାଣି, ଆଗରୁ ଯେମିତି ହଉଥିଲା ଏବେ।
ହଁ, ନାଇଁ, ଆକ୍ଚୁଆଲି ଆଗରୁ ମୋତେ ଲାଗୁଛି କି ଆଗରୁ ହିଁ ଭଲ ଥିଲା। ଏବେ ତାର ଏବେ ମାନେ ବହୁତ ଗଲତ କରୁଛନ୍ତି, ଭୁଲ କରୁଛନ୍ତି ମେ ବି।
ଓକେ,
Because ଯାହା ମୁଁ ଜାଣିଛି, ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ମୁଁ ସିଦ୍ଧାନ୍ତ ରଚନାଙ୍କର ବହୁତ ବଡ଼ ଫ୍ୟାନ୍।
ଆଚ୍ଛା, ୱାଓ।
ମାନେ ଯେବେ ମୁଁ ସିଦ୍ଧାନ୍ତ ସାର୍ଙ୍କ ସହିତ ଫିଲ୍ମ କଲି, ମାନେ ଆପଣ ଭାବନ୍ତୁ କି ମୋର ଏଇଟା ନା, ମାନେ ଯଦି ମୁଁ ସେବେ ମୋତେ ଆଉ କିଛି ମିଳିନଥାନ୍ତା, ତାହେଲେ ମୋର ସେଟା ସବୁଠୁ ବଡ଼ ଖୁସି ଆଉ ବଡ଼ ଡ୍ରିମ୍ ପୂରଣ ହେଇଥାନ୍ତା ସେଟା କି ଚଲୋ ମୁଁ ତାଙ୍କ ସହିତ ଫିଲ୍ମ କଲି, ଯାହାର ଫଟୋ ମୁଁ ସବୁବେଳେ ଛୋଟବେଳେ ଧରି ଗ୍ରିଟିଂସ୍ ଧରିକି ବୁଲୁଥାଏ।
ହୁଁ, ଗ୍ରିଟିଂସ୍ ମାନେ ସେତେବେଳେ ବହୁତ ଡିମାଣ୍ଡ ଥିଲା ଗ୍ରିଟିଂସର ଆକ୍ଚୁଆଲି।
ହଁ, ବହୁତ ଡିମାଣ୍ଡ ଥିଲା। ଆଜି ବି ମୋର ଯଦି ବେଷ୍ଟ ଯୋଡ଼ି ଆପଣ ପଚାରିବେ, ସେ ହେଉଛି ସିଦ୍ଧାନ୍ତ ରଚନା।
ସିଦ୍ଧାନ୍ତ ରଚନା ସେଟା ତମର ନୁହେଁ, ମାନେ ଓଡ଼ିଶାର ବାସୀଙ୍କର ସିଏ ଥିଲେ ଫେଭରେଟ୍ ଯୋଡ଼ି।
ସବୁ ପ୍ରାୟ ହଁ, ସମସ୍ତଙ୍କର
ଏନିୱେ ଆମେ ରଚନା ବାନାର୍ଜୀଙ୍କୁ ବି ବହୁତ ମିସ୍ କରୁଛୁ।
ମିସ୍ କରୁଛୁ। ମୁଁ ବହୁତ ମିସ୍ କରେ, because ମୁଁ ସବୁ ମାନେ ମୋର ଲାଇଫ୍ ଖତମ, ମାନେ ମୋର ଇଣ୍ଡଷ୍ଟ୍ରିର କାମ ଖତମ ହେଲା ପୂର୍ବରୁ ମୁଁ ଥରେ ଖାଲି ତାଙ୍କ ସହିତ ଦେଖା କରିବା ପାଇଁ ଚାହେଁ।
ନିହାତି। ୱାଓ। ଏନିୱେ ଜଣେ କଲର ଅଛନ୍ତି ଦୀପିକା।
ଜି।
ହ୍ୟାଲୋ,
ହଁ, hello, good morning.
Good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଦୀପକ କହୁଥିଲି ଭଦ୍ରକରୁ।
ଭଦ୍ରକରୁ ଦୀପକ। ଆଜି ଆମ ସହିତ ଯିଏ ଗେଷ୍ଟ ଅଛନ୍ତି ସେ ବି ଆପଣଙ୍କ ଭଦ୍ରକରୁ।
ଆଜ୍ଞା, ଆମ ଗାଁ। ହ୍ୟାଲୋ।
ଆଜି ଯିଏ ଆମ ସହିତ ଗେଷ୍ଟ ଅଛନ୍ତି ସିଏ ବି ଭଦ୍ରକରୁ।
ମୁଁ ପିଙ୍କି ଦେଇଙ୍କ ସାଙ୍ଗରେ କଥା ହେଇପାରିବି?
ହଁ,
ହଁ, ନିହାତି।
ହ୍ୟାଲୋ।
ହ୍ୟାଲୋ।
ହଁ, ପିଙ୍କି ଦେଇ, କେମିତି ଅଛନ୍ତି?
ଆରେ ବାह, ଆପଣ ମୋ ନାଁ ବି ଜାଣିଛନ୍ତି। ଓକେ, ପିଙ୍କି ଦି।
କୋଉ ନାଁରେ ଡାକିଲେ? ୱାଓ,
ଓକେ, ହାଇ, ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲରେ ଅଛି।
ଓକେ, ଆପଣ ମୋ ନାଁ କେମିତି ଜାଣିଲେ ପିଙ୍କି ବୋଲି?
ମାନେ ତମ ଘର ସେଇ ପାଖରେ ଆମ ଘର ହେଲା ସାବରଙ୍ଗ।
ଓ wow, my God, okay, wow wow wow, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇକି, because ମୋ ଗାଁରୁ କଲ୍ କରିଛନ୍ତି ସେ। ଓ ମାଇ ଗଡ୍।
ଦୀପିକାଙ୍କୁ ଅଧିକ ଖୁସି କରିଥିବାରୁ thank you. ଆଉ କ'ଣ ପଚାରିବେ ଯଦି ପଚାରନ୍ତୁ।
ଆଉ ଆପଣଙ୍କର ଏଇ ଯୋଉ ନୂଆ ମୁଭିଟା କଣ ଆସିଛି, ମୁଁ ଜାଣିପାରୁନାଲି।
ଆଚ୍ଛା, ନୂଆ କ'ଣ ଆସିଛି ଜାଣିପାରିଲେନି। ମୋର ରୋମିଓ ଜୁଲିଏଟ୍ ଆସିଛି, ଆମର ଅରିନ୍ଦମଙ୍କ ସହିତ ଆଣ୍ଡ ଏବେ ଗୋଟେ ଫିଲ୍ମ ରିଲିଜ୍ ହେଇଛି ଦବଙ୍ଗ ସରକାର ଭୋଜପୁରୀରେ। ବାକି ଆଗକୁ ରିଲିଜ୍ ହବ, ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ।
ଜାଣିପାରିଲେ ନା ଆଉ କିଛି ଡାଉଟ୍ ଅଛି ସାର୍?
ନା ନା।
Thank you, thanks for calling, thank you very much. ମାନେ ଗୋଟେ ଅପନାପନ ଫିଲ୍ ହୁଏ
ହଁ, ଆପଣ ଫିଲ୍ମ ଉପରେ ଏମିତି ବସିଥିଲେ, ଏମିତି ହେଇଗଲି।
ଯଦି ଗୋଟେ ନିଜ ଜାଗାରୁ ଫୋନ୍ ଆସେ।
ୟେସ୍,
Actually love and blessing is very important.
very important. And ଆଉ ଗୋଟେ କଥା, ଚାହେ ମୁଁ କୋଉ ବି ଇଣ୍ଡଷ୍ଟ୍ରି, ମୁଁ ଯଦି ହଲିଉଡ଼ରେ ବି ଯାଇକି କାମ କରିଦିଏ ନା, ଯଦି ୱାନ୍ସ ମୋତେ କଲ୍ ଆସିବ କି ଓଡ଼ିଆରେ ଗୋଟେ ଫିଲ୍ମ ଅଛି, ମୁଁ ସେଠୁ ପଳେଇ ଆସିବି ଏଠି ଫିଲ୍ମ କରିବା ପାଇଁ।
Wow,
ସେ ଯେଉଁ ଓଡ଼ିଆପଣ, ଯଦି ଆମେ ବାହାରକୁ ଯାଉନା, ଓଡ଼ିଆ ଲୋକ ଦେଖିଲେ କେତେ ଖୁସି ଲାଗେ କହିଲେ।
ନିହାତି। ଏନିୱେ ଦୀପିକା, ଆଗକୁ ଆହୁରି ସୁନ୍ଦର ସୁନ୍ଦର କଥା ହେବା ତମ ସହିତ, କିନ୍ତୁ ଏବେ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ନେଇଯିବା। Welcome back after the short commercial break. ଯେମିତି ମୋ ସହିତ ଆଜି ଯୋଡ଼ି ରହିଛନ୍ତି ଦୀପିକା, ଚାଲନ୍ତୁ ତାଙ୍କ ସହିତ କଥା ହେଇଯିବା। ଦୀପିକା, ଯେମିତି ଆମେ କଥା ହେଲେ କି ସବୁ ଇଣ୍ଡଷ୍ଟ୍ରିରେ ଡାନ୍ସକୁ ବହୁତ ପ୍ରେଫରେନ୍ସ ଦିଅନ୍ତି, ତ suppose item is very important, ଗୋଟେ ମୁଭିକୁ ହିଟ୍ କରାଏ ଗୋଟେ ଆଇଟମ୍ ସଙ୍ଗ ହିଁ।
ୟେସ୍,
ତ ଆଇଟମ୍ ପାଇଁ ଫିଗର କେତେ ଦରକାର, ମାନେ body gesture, body language how important?
ବହୁତ ଜରୁରୀ। ମୁଁ ଗୋଟେ କଥା ଏଇଠି କହିବା ପାଇଁ, thank you for the question, because ମୁଁ ବହୁତ ଦେଖିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଲୋକମାନେ, ଓଡ଼ିଆର ଯେଉଁ ଦର୍ଶକମାନେ ଅଛନ୍ତି, ସେମାନେ ଭାବନ୍ତି ଯେଉଁମାନେ ଆଇଟମ୍ କରୁଛନ୍ତି ସେମାନଙ୍କୁ କାଫି ଗୋଟେ ଗନ୍ଦା ନଜରରେ ଦେଖନ୍ତି। ସେମାନେ ବୁଝନ୍ତିନି କି ଗୋଟେ ଆଇଟମ୍ ଗର୍ଲ, ଯେଉଁମାନେ ଆଇଟମ୍ କରୁଛନ୍ତି, ବାହାରେ ସେମାନଙ୍କର ବହୁତ ବେଶୀ ମାନେ
Yes, obviously. Munni ବଦନାମ ହୁଇ।
importance ବି। ଆଜି ଯଦି ଗୋଟେ ଫିଲ୍ମ ଗୋଟେ ଆଇଟମ୍ ଡାନ୍ସ ପାଇଁ ଫେମସ୍ ହେଉଛି, ବଟ୍ ଏଠିକା ଲୋକମାନେ ଭାବନ୍ତି ୟାର ଆଇଟମ୍ କରୁଛି, ୟାର ଆଇଟମ୍ ପଛରେ କେତେ ସେ ମେହନତ କରିଛି, କେତେ ନିଜ ଫିଗର ମେଣ୍ଟେନ୍ କରିବା ଏତେ ସହଜ ନୁହେଁ।
ନିହାତି।
ୱାନ୍ସ ଆପଣ ମୋଟା ହେଲେ କେତେ କଷ୍ଟ ପତଲା ହେବା ସେ ଜାଣିଛି ଯିଏ କରିଛନ୍ତି।
ନୋ ନୋ, ନେଭର।
ବାକି ସେମାନଙ୍କୁ ଏମିତି ଗୋଟେ ଦେଖିଦେବା ମୋତେ ତ ବିଲକୁଲ ପସନ୍ଦ ନାହିଁ, because ମୁଁ ମାନେ ଏଇଟା କହିବା ପାଇଁ ବି ଚାହୁଁଛି ସମସ୍ତଙ୍କୁ କି ସମସ୍ତଙ୍କ କରିବା ପଛରେ ବହୁତ ସାରା ମେହନତ ଅଛି। ପ୍ଲିଜ୍ ସେ ମେହନତକୁ ଦେଖନ୍ତୁ। ଆପଣ କାହାର କାମକୁ ଦେଖିକି ଆଇଟମ୍ କରିଦେଇଛି, ୟାର ଆଇଟମ୍ କରି ଥରେ କରିକି ଦେଖନ୍ତୁ, ତାପରେ କହିବେ।
କହିବା ପୂର୍ବରୁ ଲେଟ୍ ଡୁ ଫର୍ଷ୍ଟ।
ଭାବିବା ଦରକାର ଆଣ୍ଡ ରେସ୍ପେକ୍ଟ କରନ୍ତୁ ଯାହା ବି ସେ କରୁଛନ୍ତି, because ଆପଣମାନଙ୍କ ଭିତରେ ବହୁତ ସାରା ଲୋକ ଅଛନ୍ତି, ତାକୁ ଦେଖିକି ଖୁସି ବି ହେଉଛନ୍ତି, ମଜା ନେଉଛନ୍ତି।
ନିହାତି। ତୁମର ବି ଭୋଜପୁରୀ ଦବଙ୍ଗ ସରକାର ଗୋଟେ ମସ୍ତ ଠୁମକେ ଅଛି, I ଥିଙ୍କ କି ଆମେ ଏନ୍ଜୟ କରିବା ସେଇଟା।
ହଁ, ଆକ୍ଚୁଆଲି ସେଟା ମୁଁ ତା ବିଷୟରେ କହିବା ପାଇଁ ସ୍ପେଶାଲ ସଙ୍ଗ ମୋ ପାଇଁ, ମାନେ ସେଇଟା ମୋର, because ସେଟାରେ ମାନେ ମୋ ପାଇଁ କେବଳ ସେ ମୋ ଉପରେ ହିଁ ଫିଲ୍ମ ହେଇଯାଇଛି, ଡ୍ରିମ୍ ସଙ୍ଗ ଗୋଟେ, ତ କାଫି ପସନ୍ଦ ବି କରୁଛନ୍ତି ଲୋକମାନେ ତାକୁ।
ହଁ,
ତାର ଯେଉଁମାନେ ବୋଲ ଅଛି, ଲେଲାନା ରାଜା ଟେଣ୍ଡର ଜବାନୀ ବା ସରେଣ୍ଡର।
ୱାଓ,
I mean
ଆଚ୍ଛା,
ସେଠିକାର ଫନି ଫନି ଲାଙ୍ଗୁଏଜ ତାର ଥାଏ।
ନିହାତି। ତମେ ତ ହସୁଥିବ ସବୁ ସର୍ଟରେ ଯେତେବେଳେ କରୁଥିବ।
ଆକ୍ଚୁଆଲି ମୋର ଗୋଟେ ପ୍ରୋବ୍ଲେମ୍ କି ମୁଁ ହସ କଣ୍ଟ୍ରୋଲ କରିପାରେନି।
ହଁ ହଁ,
ତ ଯେତେବେଳେ କିଛି କିଛି ଡାୟଲଗ୍ ଥିଲା କି ଲାଇକ୍ का भइल बा, काहे टुकर टुकर देखत रही, ଏମିତି ଟାଇପ୍ର ଡାୟଲଗ୍ ଥିଲା, ମୋତେ ବହୁତ ହସ ଲାଗେ।
ଦେଖତ ରହି।
ତ କେମିତି କଣ୍ଟ୍ରୋଲ କରିକି ସେ ଡାୟଲଗ୍ କହିକି ହସିବି ସେ କଥା ଚିନ୍ତା କରେ ମୁଁ।
ଏନିୱେ, ଆମେ ବି ଦେଖିନବା ସେଇଟା।
राजा लव के बवंडर।
ୱାଓ, ମାନେ କଷ୍ଟ୍ୟୁମ୍ ବି ଭଲ ସେଠି, କଷ୍ଟ୍ୟୁମ୍ ଡିଜାଇନର ମାନେ ଲାଇକ୍ ବହୁତ ଧ୍ୟାନ ଦିଅନ୍ତି ୟା ଉପରେ।
ହଁ, ସେଠି କ'ଣ କି ଆମେ ଏଇଠି ଯେମିତି କିଛି ବି ପିନ୍ଧଉଛନ୍ତି, ମାନେ ଆମ ହିସାବରେ ପିନ୍ଧଉଛନ୍ତି, ଆମେ ସେଠି ସେମିତି କିଛି ନାହିଁ। ଯାହା ଆପଣଙ୍କୁ ଦେବେ ସେଟା ପିନ୍ଧିବା ପାଇଁ ପଡ଼ିବ।
ଆମ ଇଣ୍ଡଷ୍ଟ୍ରିରେ ଆମେ ଯୋଉଥିରେ କମ୍ଫର୍ଟେବଲ ସେ ଗଳେଇଦେବା।
ତା ପୂର୍ବରୁ ହଁ ସେଟା ପିନ୍ଧିବା ଆମେ, ସେଠି ସେମିତି କିଛି ନାହିଁ। ଆପଣଙ୍କୁ ପ୍ରଥମରୁ ସେମାନେ ଏଗ୍ରିମେଣ୍ଟରେ ପଚାରିଥାନ୍ତି କି ଆପଣ କେଉଁ କେଉଁ ଡ୍ରେସ୍ରେ କମ୍ଫର୍ଟେବଲ୍। If ଆପଣ କମ୍ଫର୍ଟେବଲ୍ ନୁହନ୍ତି, ସେମାନେ ଆଉ କେଉଁଠି ଆଉ କେଉଁ ହିରୋଇନ୍ ଦେଖିବେ।
ୱାଓ, ଆକ୍ଚୁଆଲି ସବୁ ଏଇଗୁଡ଼ା ସବୁ ରହିବା କଥା, ଟର୍ମସ୍ ଆଣ୍ଡ conditions.
because ଆମେ ଆକ୍ଟର, ଆମେ ଡିରେକ୍ଟର ନୁହନ୍ତି କି ଆମେ କହିଦେବା ଏଇଟା ଆମକୁ ଭଲ ଲାଗିବ। ଡିରେକ୍ଟର ଜାଣିଛି ତାକୁ କେଉଁ କେମିତି କଷ୍ଟ୍ୟୁମ୍ ପିନ୍ଧିଲେ ଲୋକଟା ଭଲ ଦେଖାଯିବ, because ସିଏ ଦେଖିଛି ସିନାରିଓ।
ହଁ, ଠିକ କଥା। ଯେମିତି ଦୀପିକା, ଗୋଟେ କଥା କହିବାକୁ ଚାହିଁବି, ସିଙ୍ଗର ଥିଲ, ଆକ୍ଟର ହେଇଗଲ, ପୁଣି ଆଗକୁ ଆଉ କ'ଣ ହବ, it's also suspense. ତ କେବେ ଆଉ ସିଙ୍ଗିଂ ଲାଇନକୁ ଯିବା ପାଇଁ ଫର୍ଦର ଭାବୁନ?
ବହୁତ ଇଚ୍ଛା ଅଛି, ଯଦି କେହି ଦେଖୁଛନ୍ତି ପ୍ଲିଜ୍ ମୋତେ ଚାନ୍ସ ଦିଅନ୍ତୁ।
ତାହେଲେ ଆମେ ଆଉ ଗୋଟେ ଦୀପିକାଙ୍କର ଗୀତ ଶୁଣିବା ନିହାତି, ନା ଆଉ ଗୋଟେ ଗୀତ ଗାଇକି ଶୁଣାଅ।
ଓକେ, ମୁଁ ଟିକେ ମାନେ ବସେ, ତାପରେ ଭାବି ଗାଇବି।
ହଁ, ନିହାତି।
ଓକେ, ଏଇଟା
ନାଇଁ, ତୁମେ ସ୍ପେଶାଲ ଏବେ ଯୋଉ ଗୀତ,
ମୋର ସ୍ପେଶାଲ।
ଏଇଟା ମୋ ପାଇଁ ବହୁତ ସ୍ପେଶାଲ।
ଆଚ୍ଛା,
ମୋତେ ଏ ଫିଲ୍ମ ବହୁତ ପସନ୍ଦ ଥିଲା ଆଣ୍ଡ ତାର ସବୁ ଗୀତ ଗୁଡ଼ା ମୋତେ ବହୁତ ପସନ୍ଦ ଥିଲା। ତ ମୋ ସ୍ପେଶାଲ ସଙ୍ଗ ମୁଁ ଶୁଣିବା ପାଇଁ ଚାହୁଁଛି।
ନିହାତି।
ତୋ ସାଥେ ଯେବେଠୁ ମୋ ହେଇଛି ଦେଖା, ବଦଳି ଯାଇଛି ମୋ ଜୀବନ ରେଖା। କି ଯାଦୁ ଜାଣିଛୁ ଟିକେ ମତେ ବି ଶିଖା, ବଦଳି ଯାଇଛି ମୋ ଜୀବନ ରେଖା।
ୱାଓ, ବହୁତ ସୁନ୍ଦର ଥିଲା ଗୀତଟି।
Thank you.
ମାନେ ଯେତିକି ଫ୍ୟାନ୍ ଫଲୋଅର୍ସ ଥିଲା, I Hope ଆଜିର ଶୋ ଦେଖିକି ଲୋକ ଜାଣିଯାଇଥିବେ କି ଦୀପିକା ମାନେ ଯେତିକି ସୁନ୍ଦର ଆକ୍ଟର, ତାଠୁ ଆହୁରି ଭଲ ସିଙ୍ଗର ମଧ୍ୟ।
ହଁ, ଏଇଟା ମୋତେ ବହୁତ କମ୍ପ୍ଲିମେଣ୍ଟ ମିଳି ସାରିଲାଣି ଅଲରେଡ଼ି।
ନା, ନିହାତି ବହୁତ ବହୁତ ସୁନ୍ଦର ଥିଲା ଆକ୍ଚୁଆଲି ଗୀତ। I Hope କି ତୁମକୁ ନିହାତି ଇଣ୍ଡଷ୍ଟ୍ରିରେ ବହୁତ ଚାନ୍ସ ମିଳିବ। ଯଦି ବି ଓଲିଉଡ଼ରେ ମିଳିନି, ତାହେଲେ ଆଟଲିଷ୍ଟ ଭୋଜପୁରୀଠୁ ନେଇକି ଟଲିଉଡ଼ ସେ ଇଣ୍ଡଷ୍ଟ୍ରିରେ ତ ନିହାତି ଚାନ୍ସ ମିଳିଯିବ।
ହଁ।
ଆଉ ଗୋଟେ ଭଲ କ୍ୱେଶ୍ଚନ୍ ପଚାରିବାକୁ ଚାହିଁବି ଦୀପିକା, ଯେମିତି ବଲିଉଡ଼ରେ ଦୀପିକା ରଣବୀରଙ୍କର ହାତ ଧରିଲେ, ସେମିତି ଆମର ଓଲିଉଡ଼ର ମୋଷ୍ଟ ଆୱେଟେଡ୍ ଦୀପିକା ସିଏ କାହା ହାତ ଧରିବାକୁ ଯାଉଛନ୍ତି?
ହୁଁ। ମୁଁ ଧରିବି ପକ୍କା, ବଟ୍ ଏବେ କିଛି ତାର ଫାଇନାଲ ହେଇନି, ମାନେ ଏବେ କିଛି ମୋର ପ୍ଲାନ୍ ନାହିଁ ମିଙ୍ଗଲ ହେବା ପାଇଁ।
ମାନେ ଓଲିଉଡ଼ ଦୀପିକାଙ୍କର ରଣବୀର ଫାଇନାଲ ନା ନାହିଁ?
ରଣବୀର ତ ଫାଇନାଲ ନୁହନ୍ତି, ବଟ୍ ହଁ, ମୋତେ ଆକ୍ଚୁଆଲି ଡକ୍ଟର ଆଉ ଡିଫେନ୍ସ ଡକ୍ଟର ବହୁତ ପସନ୍ଦ, ତ you guess.
ଓକେ, Actually ମୁଁ ଗେସ୍ ବହୁତ ଖରାପ କରେ, ଜମା ବି କରିପାରେନି।
ନାଇଁ, I mean ଯଦି ବି ମୁଁ କେବେ ବାହା ହେବି, ତାହେଲେ କେବେ ବି ଇଣ୍ଡଷ୍ଟ୍ରିରୁ କେବେ ବାହା ହେବିନି।
ଓକେ, ଆକ୍ଚୁଆଲି ଆମେ ଯଦି ଦେଖିବା, ପ୍ରାୟ ଯେଉଁମାନେ ଯେଉଁ ଇଣ୍ଡଷ୍ଟ୍ରିର ଥାଆନ୍ତି, ସେ ଯେଉଁ ପ୍ରଫେସନର ଥାଆନ୍ତି, ସେମାନେ ସେଇ ପ୍ରଫେସନ ଲିଙ୍କ ସମୱାନ୍ ସଚ୍ ମାନେ ଖୋଜନ୍ତି ସେମିତି।
ବାକି ହଁ, ନାଇଁ, ମୁଁ ଖୋଜେ କି ବାହାରୁ ଯଦି କିଏ ଅଛନ୍ତି ଡକ୍ଟର, ଡିଫେନ୍ସରେ କିଏ ଅଛନ୍ତି ଡକ୍ଟର।
ବାହାରେ କିନ୍ତୁ ଥିବେ।
ହଁ, ମାନେ ଆମ ଇଣ୍ଡଷ୍ଟ୍ରିରେ ନଥିବେ।
ଆଚ୍ଛା, ଓକେ, ଇଣ୍ଡଷ୍ଟ୍ରିର ହେଇନଥିବେ।
ନାଇଁ।
I think କି ଆପଣ ତମେ ପାଇଯାଇଛ ସେମିତି କାହାକୁ।
ହଁ,
ୱାଓ, ତାହେଲେ କେବେ ବାହାଉଛ, କେବେ ଡାକୁଛ
ମୁଁ ପକ୍କା ଡାକିବି ତମକୁ।
ମତେ? ନାଇଁ ବି ଯେତେ ଅଡିଏନ୍ସ ଦେଖୁଛନ୍ତି ସମସ୍ତଙ୍କୁ ଡାକିବାକୁ ପଡିବ।
ହଁ, ସମସ୍ତଙ୍କୁ ଡାକିବି, ସମସ୍ତଙ୍କୁ ଡାକିବି।
ତାହେଲେ ବାହାଘର ପୂର୍ବରୁ ଆଉ ଥରେ ଆମେ ଆମ ଦୀପିକାଙ୍କୁ ଆମ ଶୋରେ ଡାକିବା।
ହଁ, ମୁଁ ବାହାଘର ପୂର୍ବରୁ ଯେବେ ବାହାଘର ଫାଇନାଲ ହବ ନା, ମୁଁ ଆପଣଙ୍କୁ ଫୋନ କରି କହିବି, ବାହାଘର ଫାଇନାଲ, ପ୍ଲିଜ ମୋତେ ଡାକ ଏବେ।
ହଁ, ଡାକିବା ଆଣ୍ଡ ସେ ସମସ୍ତଙ୍କୁ ଏଗେନ୍ ଇନଭାଇଟ୍ କରିବେ।
ଇନଭାଇଟ୍ କରିବି, ହଁ।
ନିହାତି। ଲାଇକ୍ ଆଉ ଗୋଟେ ଭଲ କ୍ୱେଶ୍ଚନ୍ ପଚାରିବାକୁ ଚାହିଁବି, କାଷ୍ଟିଂ କାଉଚ୍,
ହୁଁ।
do you think ସେଟା ରିଏଲିରେ ହୁଏ, ମାନେ it's something happening?
ମୋ ସାଙ୍ଗରେ ତ କେବେ ହେଇନି, କିନ୍ତୁ ମେ ବି ହଉଥିବ। ବଟ୍ ବହୁତ କେସ୍ ଯେମିତି ଏବେ ମି ଟୁ ଚାଲିଥିଲା,
ହୁଁ
କ'ଣ ହୁଏ କି କିଛିଟା ଲୋକ ନା ଯାହା ପାଖରେ କାମ ନଥାଏ, ସେମାନେ ଚାହାନ୍ତି କି ଲାଇମ୍ ଲାଇଟ୍ରେ କେମିତି ରହିବେ, ସେଥିପାଇଁ ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ କରନ୍ତି।
ଟିକେ ନିଜର ପବ୍ଲିସିଟି କରାଇବା ପାଇଁ ଫାଲତୁ।
ଗୋଟେ କଥା ମୁଁ ସେମାନଙ୍କୁ କ୍ୱେଶ୍ଚନ୍ କରିବା ପାଇଁ ଚାହୁଁଛି, ଯଦି ଆପଣ ଭାବୁଛନ୍ତି ଏମିତି ହେଇଛି, ତାହେଲେ ଏତେ ବର୍ଷ ପର୍ଯ୍ୟନ୍ତ କୋଉଠି ଥିଲେ ଆଣ୍ଡ ଏମିତି ହେଇକି ଫିଲ୍ମ ଛାଡ଼ିଛନ୍ତି କି ଆପଣ?
ବାସ୍, ଏକ୍ଜାକ୍ଟଲି, ଯୋଉ ଟାଇମରେ ଅକରେନ୍ସ ହଉଛି ସେଇ ଟାଇମରେ
ଆପଣ ଫିଲ୍ମ ଛାଡ଼ିଛନ୍ତି କି? ମୁଁ ମୋ ସହିତ ଲିଟରାଲି ଦିଲ୍ କା ରାଜାରେ ବହୁତ କିଛି ହେଇଥିଲା, ଲାଇକ୍ ସୁଟିଂ ସେଟ୍ରେ ଘଣ୍ଟା ଘଣ୍ଟା ଡାକିକି ବସେଇଦେବା, ଟର୍ଚର, ବହୁତ ଟର୍ଚର କରିଛନ୍ତି। କିନ୍ତୁ ମୁଁ ସେବେ ଗୋଟେ ପଦ କାହାକୁ କହିନି କି ମୁଁ କୌଣସି ଆସିନଥିଲି, because ମେ
ନା ମେ ବି ସେଇଟା ତୁମ ଲାଇଫର ଟର୍ଣ୍ଣିଂ ପଏଣ୍ଟ ହେଇପାରେ। ଏତେ ୱେଟ୍ କରିଛ ବୋଲି ଆଜି ଏତେ ସାରା ସକ୍ସେସ୍ ପାଇପାରୁଛ।
ବି ମୁଁ ମୋ କହିବା କଥା, ମୁଁ କାହା ଆଗରେ କହିବି? ମାନେ ଯେଉଁ ଅଡ଼ିଏନ୍ସ ମାନଙ୍କ ଆଗରେ ମୁଁ କହିବି, ସେମାନେ ତ ପ୍ରଥମେ କହିବେ କି ଝିଅଟା ଖରାପ ହେଇଥିବ।
ଓକେ, ଏକ୍ଜାକ୍ଟଲି।
ତ ସେମାନଙ୍କ ସାଙ୍ଗରେ ଆସିକି କିଛି ମୋର ଖାଲି ବଦନାମୀ ହବ। ବଦନାମୀରୁ ମୁଁ ମେ ବି ଲାଇମଲାଇଟ୍ ଆସିପାରିବି, because ତା ଛଡ଼ା କିଛି ବି ନୁହଁ।
ନା।
ଯଦି ସିରିୟସଲି ଆପଣ କିଛି ମାନେ କାହା ସହିତ ହେଇଛି, ସେଥିରେ ବି ଲୋକ ବିଶ୍ୱାସ କରିବେନି, ଯେମିତି ଚାଲିଛି।
ଦୀପିକା, ଲାଇଫର ସବୁଠୁ ବଡ଼ ହାପିଏଷ୍ଟ ମୋମେଣ୍ଟ କ'ଣ?
ଯେବେ ମୋ ଫାର୍ଷ୍ଟ ମାନେ ଫାର୍ଷ୍ଟ ଦରମା ମୋ ମାଆଙ୍କ ହାତକୁ ଦେଇଥିଲି।
ୱାଓ, ଫାର୍ଷ୍ଟ ଦରମା, ଜବ୍ କରୁଥିଲ କି?
ନା, ମାନେ ଯାହା ବି ଇଣ୍ଡଷ୍ଟ୍ରି ଯାହା ବି ପାଇଥିଲି, ସେଟା ଫାର୍ଷ୍ଟ।
ଆଚ୍ଛା, ଇଣ୍ଡଷ୍ଟ୍ରିରୁ ଏନିଥିଙ୍ଗ। ଆଚ୍ଛା, ଇଣ୍ଡଷ୍ଟ୍ରିରୁ ଯେତିକି ଅର୍ନ କରୁଛ, as a celebrity, do you think it's sufficient to maintain a luxury life?
ନାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି तो बिल्कुल भी नहीं।
ବିଲକୁଲ ବି ନୁହେଁ ନା?
हाँ, भला हो उन लोगों को जो ଯେଉଁମାନେ ଆମକୁ ଡାକନ୍ତି ଶୋଜ୍ ପାଇଁ, ସେଇଥିରୁ ଯାହା ଆକ୍ଚୁଆଲି ଆମ ଇନକମ୍ ସେଇଥିରୁ ହିଁ ହୁଏ।
ହଁ, ଏକ୍ଜାକ୍ଟଲି।
ସୋ
ଆଉ ଲାଇଫର ସବୁଠୁ ସ୍ୟାଡ୍ ମୋମେଣ୍ଟ ଏପର୍ଯ୍ୟନ୍ତର?
ସ୍ୟାଡ୍ ମୋମେଣ୍ଟ ବହୁତ ଅଛି। ବାକି ମୁଁ ସବୁବେଳେ ଭାବେ କି ଯାହା ମୋ ସହିତ ହେଇସାରିଛି, ତାକୁ ମୁଁ ବେଶୀ ଦିନ ପାଇଁ ଭାବେନି। ମୋ ବାବାଙ୍କର ମୋର ଏଇ ଯେଉଁ ମେଣ୍ଟାଲିଟି ସବୁବେଳେ ମ୍ୟାଚ୍ କରେ କି ଯଦି କିଛି ଆମ ସହିତ ହେଇଛି, ମୁଁ ବହୁତ ଭାବିଦଉ। ସେଇ ଟାଇମ୍ଟା ବହୁତ ହି ଭାବିଦିଏ କି ଏମିତି ହେଲା, ଏମିତି ହେଲା, ଏମିତି ହେଲା, ବହୁତ ହେଇଗଲା, ଏ ହେଲା, ସେ ହେଲା, ତାପରେ ଚାଲ ଭୁଲି ଯାଅ, ଯାହା ହେଇଛି ହେଇଛି।
ଆଚ୍ଛା, ଏବେ ଦୀପିକା ଯାହା ଅଛନ୍ତି, ଆଗରୁ ତ ଯାହା ଥିଲା 5 ବର୍ଷ ତଳେ, ଏବେ କାଫି ଚେଞ୍ଜ, କିନ୍ତୁ ଏବେକା ଦୀପିକା ଯାହା ଅଛନ୍ତି, ଫର୍ଦର କ'ଣ ଚେଞ୍ଜ ଚାହିଁବ ନିଜ ଭିତରେ?
ନେକ୍ସଟ ଟାଇମ୍ ତାକୁ ଭାବି ନାହିଁ ଆଉ କି ଦୋହରାଇନି। ନିଜ ଭିତରେ ଚେଞ୍ଜ ମୁଁ ବହୁତ କରିଛି। ମେ ବି ଯଦି ତୁମେ ଦେଖିଥିବ ଗୋଲାପୀ ଗୋଲାପୀରୁ ଏବେ ଯଦି ଦେଖୁଥିବ, ତାହେଲେ ଲାଗୁଥିବ କି ମୁଁ ଚେଞ୍ଜ ହେଇଛି।
ନିହାତି, ୟେସ୍, ଏକ୍ଜାକ୍ଟଲି, ୟେସ୍, କାଫି ଡିଫରେନ୍ସ, ୟେସ୍।
ବାକି ମୋ ଭିତରେ କିଛି ଚେଞ୍ଜ ହେବନି, ମୁଁ ଯେମିତି ଥିଲି ସେମିତି ଅଛି। ମୁଁ ଖାଲି ଗୋଟେ ଜିନିଷ ମାନେ ମୁଁ ସବୁବେଳେ ୱିଶ୍ କରିବି, ଭଗବାନଙ୍କୁ ପ୍ରାର୍ଥନା କରିବି କି ମୁଁ ଯେମିତି ଅଛି। ଲୋକମାନେ କୁହନ୍ତି କି ଦୀପିକା, ହଁ, ଗୋଟେ କଥା ଲୋକମାନେ ପ୍ରାୟ ମୁଁ ଦେଖିଛି, ମାନେ ଯେଉଁ ଆପଣ ୟୁଟ୍ୟୁବରେ ଦେଖିବେ, କମେଣ୍ଟସରେ ନା ବହୁତ ଗନ୍ଦା ଗନ୍ଦା କମେଣ୍ଟ କରନ୍ତି, लिख देते यार।
ହୁଁ ହୁଁ गंदा कुछ भी मुंह में आया तो लिख देता है, यस।
ତମେ ଜାଣି ବି ନାହଁ ସେ ଝିଅ ବିଷୟରେ, ସେ କେମିତି କ'ଣ, ତା ପର୍ସନାଲ ଲାଇଫ ନେଇକି ତମେ କମେଣ୍ଟ କରିଦେଉଛ। ସେ ଜିନିଷ ଯଦି ପ୍ଲିଜ୍,
ନାଇଁ, ଗୋଟେ ଆମର ଯେମିତି କଥାରେ ନାଇଁ କି କଷ୍ଟ୍ୟୁମକୁ ନେଇକି ଲୋକ ଜଜ୍ କରନ୍ତି, that is happening actually.
ହଁ,
ତମେ କିଛି ବି ପିନ୍ଧି ଦିଅ, ଝିଅଟି ଖରାପ, ତ ସେଇ ମେଣ୍ଟାଲିଟି ଆଟଲିଷ୍ଟ।
ଝିଅଟି ଖରାପ, ତ ସେଇ ଜିନିଷ ଯଦି ଲୋକମାନଙ୍କର ଚେଞ୍ଜେସ୍ ଆସିଯାଏ ତ ବହୁତ ବଡ଼ ଚେଞ୍ଜ ହେଇଯିବ।
ନିହାତି।
ବାକି ମୋ ଚେଞ୍ଜେସ୍ ମୁଁ ଏମିତି ହିଁ ରହିବା ପାଇଁ ଚାହିଁବି।
ଗୋଟେ ଭଲ କଥା ପଚାରିବାକୁ ଚାହିଁବି, ଏବେ ଓଡ଼ିଶାରେ ଚାଲିଛି hockey World Cup, so how you feeling କି ଓଡ଼ିଶା ସେ ଅପରଚ୍ୟୁନିଟିଟା ପାଇଛି?
O
Because World Cup is not a small thing, so how you feel, Deepika?
ହୁଁ,
ଥରେ ମ୍ୟାଚ୍ ଦେଖିବାକୁ ଗଲଣି ନା ଯାଇନ?
ଯାଇନି, ମୁଁ କାଲି ଯିବା ପାଇଁ ପ୍ଲାନ୍ ବନେଇଛି।
ଓକେ,
ଆକ୍ଚୁଆଲି ଟିକେଟର ବହୁତ ପଙ୍ଗା ଅଛି ନା, ସେଥିପାଇଁ।
ବହୁତ ପଙ୍ଗା। ମୁଁ ବି ତ ଆଜି ବହୁତ ଟ୍ରାଏ କଲି, ଆଜି ଇଣ୍ଡିଆ ମ୍ୟାଚ୍ ଥିଲା ଦେଖିବାକୁ ଯିବା ପାଇଁ, ଷ୍ଟିଲ୍ I am also unfortunate.
ହଁ, ଦେଖିହେଲାନି। ତ ଏଇଟା ଗୋଟେ ବହୁତ ବଡ଼ ଅପରଚୁନିଟି, ମାନେ ବହୁତ ବଡ଼ ଆଚିଭମେଣ୍ଟ କହିହେବ ଆମ ଓଡ଼ିଶା ପାଇଁ। ବଟ୍ ମୁଁ ଗୋଟେ କଥା କହିବି, ମୁଁ ବହୁତ ଖୁସି ଅଛି ଓଡ଼ିଶାରେ ଏମିତି ଗୋଟେ ୱାର୍ଲଡ କପ୍ ହେଉଛି।
ନିହାତି।
ବଟ୍ ପ୍ଲିଜ୍ ଏମିତି ଏବେ ଚାଲିଛି ଓଡ଼ିଶା ଯେମିତି ସଜି ଧଜିକି ଅଛି, ପ୍ଲିଜ୍ ଏମିତି ସବୁବେଳେ ପାଇଁ ଥାଉ।
ବହୁତ ସୁନ୍ଦର ସଜାଇଛି, ଯୁଆଡ଼େ ବି ଯାଉ ମାନେ କାଫି ସୁନ୍ଦର ଲାଗୁଛି ସଜାବଟ। ଇମ୍ପୋର୍ଟାଣ୍ଟ କଥା ହେଲା, ୟୁଏସ୍ ଠୁ ନେଇକି ଫ୍ରାନ୍ସ ଠୁ ନେଇକି ଜର୍ମାନ ପର୍ଯ୍ୟନ୍ତ ଯୁଆଡ଼େ ଯାଅ, ବସ୍ ଠୁ ନେଇକି ତାଙ୍କର ସବୁ ଟ୍ୟାଗ, ମାନେ ଯୋଉଠି ବି ଟ୍ୟାଗ୍ ଲାଇନ୍ ଲାଗିଛି, ସେଇଠି Odisha hockey men's World Cup 2018, ମତଲବ ଓଡ଼ିଶା ମାନେ ସେଠି ଗୋଟେ ବୋଲ୍ଡ ଲେଟରରେ ଲେଖା ହେଇଛି।
Present, yes, very important.
That is very important କି Odisha କେବଳ ଇଣ୍ଡିଆ ନୁହେଁ, ଏଣ୍ଟାୟାର ୱାର୍ଲଡରେ ହାଇଲାଇଟ୍ ହେଇଛି, and it's a very good opportunity for Odisha and I'm much happy for that.
Yes. Yes, ମୁଁ ବି ବହୁତ ବେଶୀ ଖୁସି ଅଛି ତା ପାଇଁ। ଖାଲି ଏତିକି କି ଯାହା ବି ଯେମିତି ଏତେ ମାନେ ସୁନ୍ଦର ଭାବରେ ଆମ ଭୁବନେଶ୍ୱରଟାକୁ ସଜେଇଛନ୍ତି, ସେମିତି ସବୁଦିନ ପାଇଁ ରହୁ।
ଆଚ୍ଛା, ଲାଷ୍ଟ କ୍ୱେଶ୍ଚନ୍ ଦୀପିକା, ଆଜି ତମକୁ ଏତେ ଜଣ ଫ୍ୟାନ୍ ଫଲୋଅର୍ସ ଲାଇଭ୍ ଦେଖୁଛନ୍ତି ଆମର ଏ ଶୁଭେଚ୍ଛା ଶୁଭକାମନା ଶୋରେ, ସୋ ନିଜର ଫ୍ୟାନ୍ ଫଲୋଅର୍ସକୁ କ'ଣ କହିବାକୁ ଚାହିଁବ?
ହୁଁ। ଯେତେ ବି ଭିଉଅର୍ସ ମାନେ ଦେଖୁଛନ୍ତି, ମୋ ଫ୍ୟାନ୍ସ ମାନେ ଦେଖୁଛନ୍ତି, ସେମାନଙ୍କୁ ବହୁତ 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 ଧନ୍ୟବାଦ, because ଆପଣମାନଙ୍କ ପାଇଁ ମୁଁ ଆଜି ଏଇଠି ଏଇ ଜାଗାରେ ପହଞ୍ଚି ପାରିଛି, ଆପଣଙ୍କ ସପୋର୍ଟ ପାଇଁ। ଏମିତି ମୋତେ ସପୋର୍ଟ ଆଣ୍ଡ ଭଲ ପାଉଥାନ୍ତୁ ଆଣ୍ଡ ବାପା ମାଆଙ୍କୁ ଭଲ ପାଆନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଶାକୁ ଭଲ ପାଆନ୍ତୁ, ଓଡ଼ିଆ କହିବାକୁ ଟ୍ରାଏ କରନ୍ତୁ। ପ୍ରାୟ ଓଡ଼ିଆ କହିଲେ ବି ସେମାନଙ୍କୁ ଲାଜ ଲାଗୁଛି, କିଛି ଲୋକ ଅଛନ୍ତି। ତ ଆମେ ଓଡ଼ିଶାକୁ ଯଦି ମାନେ ରେସ୍ପେକ୍ଟ ଦେବା, ତାହେଲେ ଲୋକମାନେ ଆମକୁ ରେସ୍ପେକ୍ଟ ଦେବେ। ତ ବାସ୍ ଏତିକି।
ତେବେ ଆମେ ତ ଆଜି ଦୀପିକାଙ୍କ ସହିତ ଢେର ସାରା କଥା ହେଲେ, ମୁଁ ବି କଥା ହେଲି, ଆପଣ ବି କଥା ହେଲେ। ତେବେ ଆଜି ତ ସମୟ ହେଇଯାଇଛି, ମୋତେ ବିଦାୟ ନେବାକୁ ପଡ଼ିବ। ସମୟ ତ କାହାକୁ କେବେ ୱେଟ୍ କରେନି, ତ ଆମକୁ ଆଜି ନିହାତି ବିଦାୟ ନେବାକୁ ପଡ଼ିବ।
ୱେଟ୍ କରେନି।
ତେବେ ମୁଁ ପୁଣି ଫେରିବି ଆଗାମୀ ସପ୍ତାହରେ ଆଉ ଜଣେ ନୂଆ ଅତିଥିଙ୍କ ସହ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।